ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଗୋଟେ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ମର୍ଣ୍ଣିଂ ଆପଣମାନଙ୍କର ଫୁଲ୍ ଟୁ ଧମାଲ ହେବା ପାଇଁ ଯାଉଛି, ଘମାଘୋଟ ହେବାକୁ ଯାଉଛି। କାରଣ ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁନ୍ଦର ସୁନ୍ଦର ଫିଲ୍ମ। ତେବେ ସେ ହେଉଛନ୍ତି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଭେରି ଷ୍ଟାଇଲିଶ ଆକ୍ଟର ଅଭିଷେକ ପଣ୍ଡା ଏବଂ ତାଙ୍କ ସହିତ ଅଛନ୍ତି ଆଉ ନେକ୍ସଟ ସିଇଓ କୌଶିକ ଦାସ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମ ସ୍ୱାଗତ କରିବା ଦୁଇ ଜଣଙ୍କୁ, ଅନେକ କିଛି କଥା ହେବା। ନମସ୍କାର,
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣ ଦୁଇ ଜଣଙ୍କୁ। First of all congratulation, କାରଣ ହଲରେ ରିଲିଜ ହେଇଥିଲା, ଦର୍ଶକମାନେ ଅନେକ ଭଲ ପାଇବା ଦେଇଥିଲେ, ଆଉ ଏବେ OTT ପ୍ଲାଟଫର୍ମରେ ଆଉ ନେକ୍ସଟରେ 22ରେ ରିଲିଜ ହେବା ପାଇଁ ଯାଉଛି, କ'ଣ କହିବା ପାଇଁ ଚାହିଁବେ?
Thank you.
22 ତାରିଖ ରିଲିଜ୍ ହେବ। ସେଥିରେ ଲୋକମାନଙ୍କୁ ଆମେ ଅଡ଼ିଏନ୍ସ ମାନଙ୍କୁ କହିବୁ ଯେ ଆପଣମାନେ ଦେଖନ୍ତୁ ସିନେମାକୁ। ଥିଏଟରରେ ଆମେ 7 ସପ୍ତାହ ଚଲେଇଥିଲୁ, ନିୟରଲି 50 ଡେଜ୍।
ଆଜ୍ଞା
ଥିଏଟର ପରଫର୍ମାନ୍ସ ବହୁତ ଭଲ ଥିଲା। ୟଙ୍ଗ ଜେନେରେସନ୍ ବହୁତ ଆପ୍ରିସିଏଟ୍ କରିଥିଲେ। ବହୁତ ଆମର ଡିମାଣ୍ଡ ଥିଲା ସୋସିଆଲ ମିଡ଼ିଆରେ ଯେ ଫିଲ୍ମଟା ଜଲ୍ଦି OTT ପ୍ଲାଟଫର୍ମରେ ଆଣନ୍ତୁ। ତେଣୁକରି ଆସିବ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଜ୍ଞା, ଅଭିଷେକ କ'ଣ କହିବା ପାଇଁ ଚାହିଁବେ ଫିଲ୍ମକୁ ନେଇ?
ୟେସ୍, ଯେମିତିକି ସାର୍ କହିଲେ, ବହୁତ ଡିମାଣ୍ଡ ଥିଲା ଫିଲ୍ମର, because ଯୋଉ ଟାଇମ୍ରେ ଥିଏଟରରେ ରିଲିଜ୍ ହେଇଥିଲା ମୁଭିଟା, ବହୁତ ଜଣଙ୍କ ଏକ୍ଜାମ୍ସ ଚାଲିଥିଲା ସେ ଟାଇମ୍ରେ, ଏସ୍ପେଶାଲି ୟଙ୍ଗ ମାସ୍ର, ଆଣ୍ଡ ସେମାନେ ଥିଲେ ଆମର ମେନ୍ ଟାର୍ଗେଟ୍ ଅଡ଼ିଏନ୍ସ। ତ ଯେହେତୁ ତାଙ୍କ ସେମିଷ୍ଟର ଏକ୍ଜାମ୍ସ ଚାଲିଥିଲା ମାର୍ଚ୍ଚ ମାସ, ଏପ୍ରିଲ ମାସ, ତ it's like ସେମାନେ ୱେଟ୍ କରିକି ବସିଛନ୍ତି କି କେବେ ଘମାଘୋଟ ଆସିବ ଓଟିଟିରେ ଆଣ୍ଡ ଆମେ ଦେଖିବୁ। ସୋ ଭାଇ ଭଉଣୀମାନେ, ସାଙ୍ଗମାନେ, ଘମାଘୋଟ ଫାଇନାଲି ଆସିବାକୁ ଯାଉଛି 22nd of ସେପ୍ଟେମ୍ବରରେ। ଜମା ଦେଖିବାକୁ ଭୁଲିବେନି। ଯାହା କାମ ସବୁ ଛାଡ଼ି ଦିଅନ୍ତୁ, ଆଉ ନେକ୍ସଟ ଆପ୍ଟା ଡାଉନଲୋଡ୍ କରନ୍ତୁ, ଘମାଘୋଟ ଦେଖନ୍ତୁ, ନହେଲେ ଘମାଘୋଟ କରିଦେବି ଯାଇକି।
ନିହାତି ଭାବରେ ଆଗକୁ ଅନେକ କିଛି କଥା ହେବା, ଫିଲ୍ମକୁ ନେଇକି ଅନେକ କିଛି ଜାଣିବା। ଆମ ସହିତ ଫାର୍ଷ୍ଟ କଲର ଜଏନ୍ କରିଛନ୍ତି, କଲ୍ ନେବା।
Definitely.
Hello,
Hello ma'am, good morning.
very good morning, କିଏ କହୁଛନ୍ତି?
Ma'am, ମୁଁ ସଙ୍ଗୀତା କହୁଥିଲି କଟକରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଘମାଘୋଟ ଦେଖିଛନ୍ତି?
ଘମାଘୋଟ ଦେଖିବାକୁ ଯାଇପାରିନି, କିନ୍ତୁ ଖୁବ୍ ଶୀଘ୍ର ଦେଖିବାକୁ ଯିବି।
ଆଚ୍ଛା, ଜାଣିଛନ୍ତି 22 ତାରିଖରେ OTT ପ୍ଲାଟଫର୍ମରେ ରିଲିଜ ହେବା ପାଇଁ ଯାଉଛି, ଷ୍ଟ୍ରିମିଂ ହେବା ପାଇଁ ଯାଉଛି?
ମୁଁ ଜାଣିଛି, ସେଥିପାଇଁ ତ କଲ୍ କରିଛି।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ ଅଭିଷେକ ସାର୍।
ହ୍ୟାଲୋ, ନମସ୍କାର,
ନମସ୍କାର ସାର୍।
କେମିତି ଅଛ?
ଆମେ ସୋ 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 ହାପି, ଆପଣ ବହୁତ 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 ବଡ଼ fan.
Thank you, thank you so much.
ଆପଣଙ୍କ ସବୁ ପ୍ଲାଟଫର୍ମ ଫଲୋ କରୁଛି। ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ମୁଁ ଖୁବ୍ ଶୀଘ୍ର ଘମାଘୋଟ ଦେଖିବାକୁ ଯାଉଛି।
Thank you, thank you so much. 22nd September ଏଥର ଆମେମାନେ ଆସୁଛୁ ଆପଣଙ୍କ ଘରକୁ, ଘର ଭିତରକୁ। 22nd ଆପଣ ଆରାମସେ ମୋବାଇଲ ଫୋନରେ ବସିକି ଦେଖିପାରିବେ। ଆଉ ନେକ୍ସଟ ଆପ୍ଟା ଡାଉନଲୋଡ୍ କରନ୍ତୁ। ଓକେ।
Yes sir.
Okay.
ନିହାତି ଭାବରେ thank you so much for calling. ଯେମିତି ଗୋଟେ ନୂଆ କନସେପ୍ଟ, ଯେମିତି କହିଲେ ୟଙ୍ଗ ମାସ୍ ମାନଙ୍କ ପାଇଁ ବୋଧେ ହୁଏତ ବହୁତ ହି ନୂଆ, କାରଣ ଆମେ ବୋଧେ ହୁଏତ ଅଲଗା ପ୍ଲାଟଫର୍ମରେ ସେମିତି ସାଉଥ ଫିଲ୍ମ କଥା କହିବା, ବଲିଉଡ ଫିଲ୍ମ କଥା କହିବା, ଫୁଲ୍ ଟୁ ଫାଇଟ୍ ସମସ୍ତଙ୍କୁ ବହୁତ ଭଲ ଲାଗେ ଦେଖିବା ପାଇଁ, ଏନ୍ଜୟ ମଧ୍ୟ କରନ୍ତି। କିନ୍ତୁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୁଁ କହିବି କି ଏମିତି ଗୋଟେ ଥିଲା କି ଲୋକମାନେ କନେକ୍ଟ କରିପାରୁଥିଲେ, ୟଙ୍ଗ ଜେନେରେସନ କନେକ୍ଟ କରିପାରୁଥିଲେ। କଲେଜ ଟାଇମରେ କୋଉଠି ନା କୋଉଠି ସମସ୍ତଙ୍କ ଲାଇଫରେ ଏଇସବୁ ଜିନିଷ ହେଇଛି। କନସେପ୍ଟ କେମିତି ଥିଲା?
କନସେପ୍ଟ ଯୋଉଟା କି ଘମାଘୋଟର ଥିଲା, ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି ଲାଇନ୍, ତାର ବେସ୍ ଲାଇନ୍ଟା ଥିଲା, ଯୋଉଟା କି ଯଦି ଜଣେ ମୁଭି ପୁରା ଦେଖିଛି ତାହେଲେ ହିଁ ଜାଣିପାରିବ ଦ୍ୟାଟ୍ ଆମ ଭିତରେ ପାଞ୍ଚଟା ଖରାପ ଜିନିଷ ଥାଏ ସବୁ ହ୍ୟୁମାନ୍ସ ମାନଙ୍କ ଭିତରେ, ଲୋଭ, କ୍ରୋଧ, ମୋହ, ଈର୍ଷା, କାମ। ଏଇ ପାଞ୍ଚଟା ଜିନିଷକୁ ଯଦି ଆମେ କଣ୍ଟ୍ରୋଲରେ ରଖିବା, ତାହେଲେ ଆମ ଲାଇଫଟା ଭଲ ୱେରେ ଯିବ।
ଆଜ୍ଞା,
ନାଇଁ ଯଦି ଏଇ ପାଞ୍ଚଟା ୱେରୁ କୋଉ ଗୋଟେ ବି ଜିନିଷ କି ଦିଟା ଜିନିଷ ଆମ ଭିତରେ ବେଶୀ ହେଇଗଲା, ତାହେଲେ ଲାଇଫଟା ଗଲା।
ଟିକେ ହେଭି, ହଁ, ବାଲାନ୍ସ କରିବା ଟିକେ କଷ୍ଟ ହେଇଯିବ।
ଏକ୍ଜାକ୍ଟଲି। ତ ଏଇଟା this is a very sensitive topic youth ମାନଙ୍କ ପାଇଁ, because ଏଇଟା ଗୋଟେ ଦେଖାଯାଏନି କି କୁହନ୍ତି ନା ଆଙ୍ଗ୍ରି ୟଙ୍ଗ ମ୍ୟାନ୍। ହଁ, angry young man fine, but ରାଗଟା is not good. ସେମିତି ପଇସା ପାଇଁ, ଆମେ ସମସ୍ତେ ପଇସା ପାଇଁ ହିଁ ଚାକିରି କରୁଛୁ ଆଣ୍ଡ ଅଲ୍, ବଟ୍ ବେଶୀ ଲୋଭ ବି କରିବା କଥା ନୁହଁ।
ନିହାତି
ଯେମିତିକି ଆପଣ କହିଲେ, there should be a balance. ତ ସେ ଗୋଟେ ଲାଇନଟା ରହିବା ଦରକାର, ଗୋଟେ ବାଲାନ୍ସ ରହିବା ଦରକାର। ତ ଆମେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଏଇ ମେସେଜଟା ଆମ ଅଡିଏନ୍ସକୁ ପହଞ୍ଚାଇବାକୁ ଚାହୁଁଛୁ।
ନିହାତି। ସାର୍, ଜାଣିବା ପାଇଁ ଚାହିଁବି, ଯେତେବେଳେ କନସେପ୍ଟ ଯେତେବେଳେ ଆପଣ ଶୁଣିଥିଲେ, ଭାବିଥିଲେ କି ଏତେ ଲୋକମାନଙ୍କୁ ଏତେ ଆଟ୍ରାକ୍ଟ କରିବ?
କନସେପ୍ଟ ଯେତେବେଳେ ଆରମ୍ଭ ହେଇଥିଲା ଆମେ ଏକ୍ସାଇଟେଡ୍ ଥିଲୁ, କାହିଁକି ତା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ସିନେମା ଆମେ କରିବାକୁ ଯାଉଥିଲୁ ଯେଉଁଥିରେ କି ୟୁଥ୍, ଯେଉଁ ୟୁଥ୍ଙ୍କ କନେକ୍ଟ କରିକି ଯେଉଁ ଭଳିଆ ଜିନିଷଟା ଆମେ ମାନେ ଗୋଟେ ନେଟ୍ ୱାର୍କିଂ କରିଥିଲୁ, ସେଇଟା ଶୁଣିକି ଆମେ ଭାବିଥିଲୁ ଯେ ଏଇଟା ନିଶ୍ଚୟ କାମ କରିବ। ଆଉ ଆମେ ଏ ଫିଲ୍ମଟାକୁ ଗୋଟେ ଗ୍ରାଣ୍ଡ ୱେରେ ବନେଇଥିଲୁ, ଗୋଟେ ଗ୍ରାଣ୍ଡ ସ୍କେଲରେ ବନେଇଥିଲୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଆ ସିନେମାରେ ହେଇନାହିଁ।
ଆଚ୍ଛା,
ସେଭଳିଆ ଗୋଟେ ବିଗ୍ ସ୍କେଲରେ, ବିଗ୍ କ୍ୟାନଭାସରେ, ବଢ଼ିଆ ସାଉଣ୍ଡ ଦେଇକି ଆଣ୍ଡ ଷ୍ଟୋରିଟା ଆପଣ ବସିବେ ଫିଲ୍ମ ଦେଖିବା ପାଇଁ କି ଯୋଉ ପର୍ଯ୍ୟନ୍ତ ନ ସରିବ ଆପଣମାନେ ଉଠିପାରିବେନି, ସେଇଭଳିଆ ଜିନିଷଟା ବନେଇଥିଲୁ।
ନିହାତି।
And all thanks to Kaushik sir, କୌଣସି ଜିନିଷରେ କମ୍ପ୍ରମାଇଜ ହେବାକୁ ଦେଇନାହାନ୍ତି ସାର୍, ଆଣ୍ଡ ବିଲିଭ୍ କଲେ ଏଇ ପ୍ରକାର ଗୋଟେ ଷ୍ଟୋରି ଲାଇନ୍ ଉପରେ, ରାଜା ଭାଇଙ୍କ ଉପରେ, ଆମ ଡିରେକ୍ଟର ଉପରେ, ଆମମାନଙ୍କ ଉପରେ।
ଡିରେକ୍ଟ ଆଜ୍ଞା।
So thank you sir, thank you.
ନିହାତି ଭାବରେ ବୋଧେ ହୁଏତ ଫାର୍ଷ୍ଟ ଟାଇମ୍ ବୋଧେ ଯେମିତି କହିଲେ ଗୋଟେ ଫୁଲ୍ ଘମାଘୋଟ ଭରା ଫିଲ୍ମ ହେଇଛି, ତା ସହିତ ଫାର୍ଷ୍ଟ ଟାଇମ୍ ବୋଧେ ହେଇଛି, ମୁଁ ଯେତିକି ଜାଣିଛି ବୋଧେ ଇନ୍ସୁରାନ୍ସ ସମସ୍ତଙ୍କର ହେଇଛି ବୋଧେ Actor ମାନଙ୍କର।
Yes.
ଏମିତି କେବେ ବି ହେଇନି କି ଫିଲ୍ମ ହେବା ପୂର୍ବରୁ ଇନ୍ସୁରାନ୍ସ ହୁଏ ସବୁ ଆକ୍ଟର ମାନଙ୍କର, କେବେ ତ ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଶୁଣିଲି।
ହଁ,
ଏଇଟା ପୁରା ଘମାଘୋଟ ଥିଲା, ଆକ୍ସନ୍ ଥିଲା। ପାଖାପାଖି 45 ଦିନ ଖଣ୍ଡେ ଆମ ଆକ୍ଟର ମାନେ ଯେଉଁମାନେ ଟ୍ରେନିଂ
ଟ୍ରେନିଂ ନେଇଛୁ ଯୋଉମାନେ,
ଟ୍ରେନିଂ, ହଁ।
ନେଇଛନ୍ତି ପୁରା। ତେଣୁକରି ଇନ୍ସୁରାନ୍ସ କରିବା ବହୁତ ଦରକାର ଥିଲା। ବହୁତ ରିସ୍କି ଜାଗା ଗୁଡ଼ାରେ ବି ସୁଟ୍ କରାହେଇଛି, ଆପଣ ଦେଖିବେ।
ଆଣ୍ଡ ଯାହା ବି ସୁଟିଂ ହେଇଛି ସବୁ କିଛି ଷ୍ଟଣ୍ଟମ୍ୟାନ୍ ୟୁଜ୍ ହେଇନାହାନ୍ତି, ଆମେ ସବୁ ନିଜେ ହିଁ ସବୁ ତ ସେଇଟା ପାଇଁ ଟିକେ ଅଭ୍ୟାସ, ଟିକେ ପ୍ରାକ୍ଟିସ ଦରକାର ଥିଲା।
ସବୁ ନିଜେ କରିଛନ୍ତି, ମାନେ ସେଲ୍ଫ କରିଛନ୍ତି।
ଆମେ ବି ଅଭ୍ୟାସ କରୁଥିଲୁ, ଆମ ସାଙ୍ଗେ ରାଜା ଭାଇ ବି ଆସିକି ଅଭ୍ୟାସ କରୁଥିଲେ।
ନିହାତି ମୁଁ ଛୋଟ ଛୋଟ କ୍ଲିପ୍ସ ଦେଖିଛି, ପୁରା ସେଇ ଯେମିତି ନର୍ମାଲି ଯେମିତି ଆମେ ପ୍ରାକ୍ଟିସ କରୁ, ଯେମିତି ରେଗୁଲାର କ୍ଲାସେସ୍ ଯେମିତି ଜଏନ୍ କରୁ, ସେଇ ହିସାବରେ ସମସ୍ତେ ପ୍ରାକ୍ଟିସ କରୁଥିଲେ।
ସେଇ ହିସାବରେ, ୟେସ୍।
ଡର ଲାଗିଥିଲା ସେଇ ଟାଇମରେ ନା ନାଇଁ ବହୁତ ଏନ୍ଜୟ କରିଥିଲେ?
ହଁ, ଡେଫିନେଟଲି। ନାଇଁ, ଡେଫିନେଟଲି ଡର ଲାଗୁଥିଲା ଯେତେବେଳେ ହାତଟା ଏମିତି ଯାଉଥିଲା ନା ଏଇଠୁ
ସେ ତ ମାନେ ମାଡ଼ ହେଇକି ତାର ମୁହଁ ଫୁହ ସବୁ ଦାଗ ହେଇକି ଥିଲା ପ୍ରାୟ।
ଏଇଠି ଫାଟି ଯାଇଥିଲା। ଏବେ ବି ଦାଗ ଅଛି ଏଇଠି ସବୁ, ଏ ଦାଗ ରହିଲା ସବୁବେଳେ ପାଇଁ। कुछ दाग अच्छे होते।
ସବୁବେଳେ ମନେ ରହିବ ସେଇ ସବୁ ଜିନିଷ।
ଏକ୍ଜାକ୍ଟଲି।
ଏନ୍ଜୟ କରିଛନ୍ତି ସୁଟିଂ ସେଟ୍ରେ?
ବହୁତ ବହୁତ। Ghamaghot will always be my first love. ମୁଁ ସମସ୍ତଙ୍କୁ ଏଇ କଥା କହି ଆସୁଛି, ତାପରେ ବହୁତ ମୁଭି ପାଇଲିଣି ମୁଁ, but Ghamaghot will always be my first love because ସେ ଯୋଉ ଏକ୍ସପିରିଏନ୍ସଟା ଅଲ୍ ଟୋଟାଲ, ମାନେ ଏଇ ପ୍ରିପାରେସନ, ଫିଲ୍ମିଂ, ପ୍ରମୋସନ, ତାପରେ ରିଲିଜ, ଏଇଟାକୁ ନେଇ ଗୋଟେ ମୁଭି ହେଇଯିବ ଲାଗୁଛି। So it was altogether a great experience. I am very happy that ମୁଁ ଏ ମୁଭିର ଗୋଟେ ପାର୍ଟ ହେଇପାରିଲି। ବାକି ଭଗବାନ
ମାନେ ଏତେ ଏନର୍ଜି ସମସ୍ତଙ୍କ ଭିତରେ ଥିଲା, ଫିଲ୍ମ ସୁଟିଂ ହବା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ, ଟିଲ୍ ଡେଟ୍ ଅଲ୍।
ହଁ, ନିହାତି ଭାବେ କହିବା ପାଇଁ ଯାଉଥିଲି।
ମାନେ ବର୍ତ୍ତମାନ ବି 5 ମାସ 6 ମାସ ପରେ ବି ପୁରା ଟିମ୍ ଲାଗିଛନ୍ତି ତାକୁ ପ୍ରମୋଟ କରିବା ପାଇଁ।
ତାହେଲେ ଆମେ ସିଓର କି ଘମାଘୋଟ 2 ଡେଫିନେଟଲି ଆସିବ,
ଘମାଘୋଟ 2 ତ ଆମେ ଆଣିବା, ନେକ୍ସଟ ଇୟର ଆଣିବା, 2026ରେ ଆଣିବୁ, ପ୍ଲାନ୍ କରି ରଖିଛୁ ଆମେ।
ବାସ୍,
ତା ସହିତ ଅଭିଷେକ ବି ଫାଇନାଲ।
ହଁ, ନିଶ୍ଚିତ ଭାବରେ।
ହୋପଫୁଲି।
ନିହାତି ଯେମିତି କହିଲେ ଘମାଘୋଟ ଗୋଟେ ନୂଆ ନାଁ, କାରଣ ନର୍ମାଲି ଆମେ ଛୋଟ ଛୋଟ ଏମିତି ନାଁ ସବୁ ୟୁଜ କରୁ, ଏ ମୁଁ ଘମାଘୋଟ କରିଦେବି, କଲେଜରେ ମତେ ଜାଣ, ଏସବୁ ଜିନିଷ। ନାଁଟା କେମିତି ବାଛିଲେ କି ନାଇଁ ଏସବୁ କନସେପ୍ଟ ତ ଏମିତି ଅଛି, ନାଁଟା ବି ବହୁତ ୟୁନିକ୍।
ମାନେ ଯେହେତୁ ଗୋଟେ ଆକ୍ସନ ଓରିଏଣ୍ଟେଡ ଜିନିଷଟା ଭାବିଲୁ ଆମେ, ମାନେ ଆଡ୍ରେନାଲିନ ରାଶ ଯାହାକୁ କହନ୍ତି ଇଂଲିଶରେ, ସେଟାକୁ ଆମେ ଓଡ଼ିଆରେ ତାକୁ ଘମାଘୋଟ କରିକି ପ୍ଲାନ୍ କଲୁ।
ଓଡ଼ିଆ। ଆଚ୍ଛା,
ଆଣ୍ଡ ଯେମିତିକି ଆପଣ କହିଲେ, ବହୁତ ରେଗୁଲାର ଟର୍ମଟା ଏଇଟା, ତ ଆମେ ସେମିତି ହିଁ ରାଜା ଭାଇ ଚାହୁଁଥିଲେ କି ଗୋଟେ ଏମିତିଆ ଟର୍ମଟେ ଦିଆଯାଉ ଯୋଉଟା ଲୋକମାନଙ୍କ ପାଟିରେ ରହିଯିବ।
ରେଗୁଲାର, ହଁ।
ଯେମିତି ତାଙ୍କର ଥିଲା ଦଶମ, ଗୋଟେ ବହୁତ ହି ସିମ୍ପଲ ଟର୍ମ, ବହୁତ ହି ରେଗୁଲାର ଟର୍ମ, ସେମିତି ଥିଲା ଆମ ଘମାଘୋଟ, ଯୁଆଡେ ମାନେ ଏଇଟା ପାଟିରେ ଅଛି ସେ ଜିନିଷଟା ସେଇଆ।
ପାଟିରେ ଆସିବ।
ରାଜା ଭାଇ ବହୁତ ଯେତେବେଳେ ଆମେ ବୋଧେ ହୁଏତ ତାଙ୍କର ମ୍ୟୁଜିକ ଭିଡିଓ ଦେଖିଥିଲୁ ଫାର୍ଷ୍ଟ ଫାର୍ଷ୍ଟ, ତ ନିହାତି ବହୁତ ଛୋଟ ଛୋଟ ଗୀତରେ ବହୁତ ଇମୋସନାଲି କନେକ୍ଟ କରିଦିଅନ୍ତି ସମସ୍ତଙ୍କୁ। ଯେତେବେଳେ ଫିଲ୍ମକୁ ନେଇକି ଯେତେବେଳେ ଦଶମ ରିଲିଜ ହେଲା, ଦର୍ଶକମାନେ ନିହାତି ଭାବରେ ସମସ୍ତେ 10th ବୋଧେ ହୁଏତ ଏକ୍ସାମ ପାସ୍ କରି ଆସିଛନ୍ତି, ସେତିକି ଇମୋସନାଲ ଯେତିକି ହେଇନଥିବ ଯେତେବେଳେ ଫିଲ୍ମ ଦେଖିକି ହେଇଛନ୍ତି। ତା ସହିତ ଯେତେବେଳେ ଏଇ ଫିଲ୍ମକୁ ନେଇକି ଆପଣଙ୍କ ମନରେ ହୁଏତ ସେତିକି ଏକ୍ସପେକ୍ଟେସନ ଥିଲା କି ନାଇଁ ରାଜା ଭାଇ ଅଛନ୍ତି, କିଛି ତ ଗୋଟେ ହବ?
ଡେଫିନେଟଲି। ମାନେ ମୁଁ ତ ମୋ କ୍ୟାରିୟର ଷ୍ଟାର୍ଟ ହିଁ କରିଛି ରାଜା ଭାଇଙ୍କ ସାଙ୍ଗରେ, ଆଣ୍ଡ ଥ୍ୟାଙ୍କଫୁଲି ଫିଲ୍ମ ବି ଷ୍ଟାର୍ଟ କଲି ରାଜା ଭାଇଙ୍କ ସାଙ୍ଗରେ। ତ ବହୁତ ଏକ୍ସପେକ୍ଟେସନ ଥିଲା ଆଣ୍ଡ ମୁଁ ଖୁସି ବି ଏଥିପାଇଁ ଥିଲି because ରାଜା ଭାଇ ଆଣ୍ଡ ଆମମାନଙ୍କ ମେଣ୍ଟାଲିଟି, ଥିଙ୍କିଂ ବହୁତ ମ୍ୟାଚ୍ କରେ। ଭାଇ ଯୋଉଟା କୁହନ୍ତି ଆମେ ସେଟା ପରସିଭ୍ କରିନୁ ବହୁତ ଜଲ୍ଦି କି ଆଚ୍ଛା ଏଇଟା କହୁଛନ୍ତି ଭାଇ। ଆମର ସେମିତି କିଛି ରିଟର୍ନ ସ୍କ୍ରିପ୍ଟ ନଥାଏ, ଭାଇଙ୍କ ମୁଣ୍ଡରେ ପୁରା ସ୍କ୍ରିପ୍ଟ ଥାଏ। ତ ସେଇଠି କୁହନ୍ତି ଭାଇ ଏଇଟା ସିଚୁଏସନ ଏମିତି ଏମିତି ଏମିତି, ଏଇଠି କ'ଣ ତମେ ଡାଇଲଗ କହିଥାନ୍ତ। ତ ସେଇ ଯୋଉ ସାଙ୍ଗେ ସାଙ୍ଗ ଇମ୍ପ୍ରୋଭାଇଜ କରିବାଟା, ସାଙ୍ଗେ ସାଙ୍ଗେ ଡାଇଲଗ ବନେଇବାଟା, ଅନ୍ ସ୍ପଟ୍ ସବୁ ଜିନିଷ, ବହୁତ ଜିନିଷ ଭାବିବାଟା, it's a very, କ'ଣ କହିବି, ଭେରି ଚ୍ୟାଲେଞ୍ଜିଂ ପ୍ରୋସେସ୍, because ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟେ ପରସିଭ୍ କରିକି ସେଟାକୁ ଏନାକ୍ଟ କରିବା is also difficult.
ହଁ,
But yes, I was very excited. ହେବିନି ବି କାହିଁକି, it's the Raja D, not to brag about, but it's the Raja D. He is a brilliant person.
energy ପୁରା ଭରି ଭରି ରହିଛି, ଆଉ ତାଙ୍କ ସହିତ ଯୋଉମାନେ କାମ କରନ୍ତି, ଯୋଉ ଆକ୍ଟର୍ସ ମାନେ, ହୁଏତ ସେମାନେ ବି ତାଙ୍କ ଏନର୍ଜି ସହିତ ପୁରା ମ୍ୟାଚ୍ କରନ୍ତି।
ମାନେ 40 ଘଣ୍ଟା ସୁଟିଂ କରିଛି ସେ, 40 ଘଣ୍ଟା ହାଇଏଷ୍ଟ।
ଆଚ୍ଛା,
ଆପଣ ଭାବନ୍ତୁ, 24 ଘଣ୍ଟା, ତାପରେ ପୁଣି 16 ଘଣ୍ଟା, 40 ଆୱାର ସେମାନେ ସୁଟ୍ କରିଛନ୍ତି ସବୁ।
ଆମେ ମାନେ ତ ଚଲୋ ଫିଜିକାଲି ଇଏ ନଉଥିଲୁ, look at the director and the DOP and the technicians.
ହଁ।
ସେମାନେ 40 hours non stop, ମାନେ ମୁଣ୍ଡ କେମିତି କାମ କରୁଥିଲା I don't know. ଆମେ ଟିକେ ମଝିରେ ଶୋଇ ବି ଯାଉଥିଲୁ ଚାଲ, ବଟ୍ ସେମାନେ ଶୋଇ ନଥିଲେ। Hats off to everyone.
ନିହାତି ଯେତେ ଫାର୍ଷ୍ଟ ଯେତେବେଳେ ପ୍ରୋଜେକ୍ଟ ଯେତେବେଳେ ଆସିଲା, ଯେତେବେଳେ ଭାବିଲେ କି ଏସବୁ ଜିନିଷକୁ ନେଇକି ବୋଧେ ଡିରେକ୍ଟର ଆଉ ଯେତେବେଳେ ଆକ୍ଟର ଯେତେବେଳେ ସିମିଲାର ହେଇଯାଏ, ତାଙ୍କ ମାଇଣ୍ଡ ସେଟ୍ ଯେତେବେଳେ ମିଶେ, ତ ପ୍ରଡ୍ୟୁସରକୁ ଟିକେ ରିଲାକ୍ସ ହେଇଯାଏ, ସବୁ ଜିନିଷ ଟିକେ ଇଜି ହେଇଯାଏ। ସେ ଜିନିଷ ହେଇଛି।
ହେଇଛି, I am happy.
Shooting ସେଟ୍କୁ ଯେତେବେଳେ ଆପଣ ଆସନ୍ତି, ଯେତେବେଳେ ଯୋଉ କନସେପ୍ଟ ନେଇ ଆପଣ ଭାବିଥାନ୍ତି, କାରଣ ସମସ୍ତଙ୍କ କିଛି ନା କିଛି ଗୋଟେ ଗ୍ରାଫ ଥାଏ। ଆକ୍ଟର ମାନେ ଯେତେବେଳେ ଗୋଟେ କ୍ୟାରେକ୍ଟରକୁ ନେଇକି ମାନେ ସାଇନ୍ କରନ୍ତି, ତାଙ୍କ ମାଇଣ୍ଡରେ ବି ଗୋଟେ ଥାଏ କି ଏଇ କ୍ୟାରେକ୍ଟରଟି ଏମିତି ହେବା ଦରକାର। ଡିରେକ୍ଟର ପୁରା ଫିଲ୍ମକୁ ନେଇକି ଗୋଟେ ଗ୍ରାଫ ତିଆରି କରିଥାନ୍ତି। ଆଜି ପ୍ରଡ୍ୟୁସର ହିସାବରେ ତ ନିହାତି ଭାବରେ ବହୁତ ସାରା ଏକ୍ସପେକ୍ଟେସନ ଥିବ, ତା ସହିତ ବହୁତ ପ୍ରେସର ଥିବ। ଯୋଉ ଜିନିଷଟା ହୁଏ ତ ସେଇ ଜିନିଷ ଫିଲ୍ କରିଛନ୍ତି।
ମୁଁ ବେଶୀ ସୁଟିଂ ସେଟ୍କୁ ଜାଣିକି ଯାଏନି, କାହିଁକିନା I feel nervous, ବୁଝିପାରିଲେ? ତା ପୂର୍ବରୁ କିନ୍ତୁ ପ୍ରି ପ୍ଲାନିଂରେ ଯାହା ହେଇଥାଏ, ମୁଁ ଇନଭଲ୍ଭ ହେଇକି ଆଗରୁ ପ୍ଲାନ୍ କରେ, ଆର୍କ ପୁରା ବନେଇ ଦେଇଥାଉ ଆମେ ଯେ ଏଇ ଏମିତି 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 ଦେଖାଯିବା କଥା, ହିରୋ ଏମିତି ଦେଖାଯିବା କଥା, କାମ କେମିତି ଦେଖାଯିବା କଥା, ସ୍କ୍ରିନ୍ ଉପରେ କେମିତି ଦେଖାଯିବା କଥା, we take ରେଫରେନ୍ସେସ୍।
ଆଚ୍ଛା,
ସେଇ ହିସାବରେ ହିଁ ରାଜା ତାର କାମ କରିଦିଏ।
ଷ୍ଟୋରି ଯେତେବେଳେ ଆମେ ନିହାତି ଭାବରେ ଏବେ କଣ୍ଟେଣ୍ଟ ବୋଧେ ହୁଏତ ହିରୋ ସମସ୍ତେ ପସନ୍ଦ କରୁଛନ୍ତି ନୂଆ ଷ୍ଟୋରିକୁ ନେଇକି, ବହୁତ ଭଲ ଭଲ ଷ୍ଟୋରି ମଧ୍ୟ ଆସୁଛି। କିନ୍ତୁ ଆକ୍ଟର ବି ନିହାତି ଭାବରେ କାଷ୍ଟିଂ ଯେତେବେଳେ କରିବେ, ସେତେବେଳେ ମାଇଣ୍ଡରେ ରହିବା ଦରକାର ଏଇ କ୍ୟାରେକ୍ଟର ପାଇଁ ନିହାତି ଅଭିଷେକ ଠିକ ରହିବେ।
ଆଜ୍ଞା।
ତ ଏଇ ସବୁ ଜିନିଷକୁ ନେଇ ଯେତେବେଳେ କାଷ୍ଟିଂ ହଉଥିଲା, ସେଇ ଟାଇମରେ ପ୍ରେସର ଥିଲା? କାରଣ ଏବେ ବହୁତ ୟଙ୍ଗ ଜେନେରେସନ ଆସିଲେଣି, ବହୁତ ବଢିଆ ଆକ୍ଟିଂ କରୁଛନ୍ତି।
ନାଇଁ, ଆମେ କାଷ୍ଟିଂ ଯେତେବେଳେ କଲୁ, ରାଜା ଯୋଉ ଆକ୍ଟରମାନଙ୍କ ନାଁ କହିଲା, ଯେମିତି ଅଭିଷେକ ନାଁ କହିଲା, ଶୈଳେନ୍ଦ୍ର ନାଁ କହିଲା, ଆକାଶ ହୋତା, ଆକାଶ ରାଉତ, ସନ୍ଦୀପ, ବିଭାସ, ଏମାନଙ୍କ ନାଁ ଯୋଉ କହିଲା, ମୁଁ ସେମାନଙ୍କର କିଛି ଦେଖିନି, ରାଜାର ରେଫରେନ୍ସରେ ହିଁ ମୁଁ କହିଲି ନା yes, let us go with you.
ଆଜ୍ଞା, ଆଚ୍ଛା,
ଡାଇରେକ୍ଟରର ବ୍ରେନ୍ ସହିତ ହିଁ ମୁଁ ଗଲି। So it was a challenge, ତେଣୁ ଚ୍ୟାଲେଞ୍ଜ ହିସାବରେ ଯିବା କଥା। You can C ସେମାନେ କେମିତି କରିଛନ୍ତି ସ୍କ୍ରିନ୍ ଉପରେ, ମାନେ ଏତେ ସୁନ୍ଦର ଆକ୍ଟିଂ। ମୋତେ ପ୍ରାୟ କହିବା କଥା ନୁହଁ, କାହା ଖରାପ ଲାଗିପାରେ, କିନ୍ତୁ ସେମାନେ they have perform like ମାନେ stars, big stars.
Thank you, sir. Thank you, sir. And a very sweet thing, beautiful thing about sir is, sir set କୁ ଆସନ୍ତିନି, ବଟ୍ ଯେତେବେଳେ ବି ରଶେସ୍ ଦେଖନ୍ତି, ପରେ ଯାଇକି କିଛି ବି ଚେକ୍ କରନ୍ତି, ସାଙ୍ଗେ ସାଙ୍ଗେ ଗ୍ରୁପରେ ମେସେଜ କରନ୍ତି କି ଏଇ ଏଇ ଜିନିଷ ମତେ ବଢିଆ ଲାଗିଲା, ଏଇ ଜିନିଷ ତମମାନଙ୍କ ବଢିଆ ଥିଲା।
ଆଚ୍ଛା,
I still remember sir, ଆପଣ ଯୋଉ ଟେକ୍ସଟ ଯୋଉ ସବୁ କରିଥିଲେ, ଆଣ୍ଡ those were like ଭିତରେ ଗୋଟେ ଥାଏ ନା ଏମିତି ଗୋଟେ ଚିଙ୍ଗାରି ଲଗେଇ ଦିଆ ଆଉ ଟିକେ, ତ ଯାହା ତ ହେଇଥିଲା ହେଇଥିଲା, ଆଉ ଟିକେ ସ୍ପାର୍କ ହେଇଗଲା କି ଓକେ ଚାଲ ଆଉ ଟିକେ କରିବା।
ହଁ। ଫାର୍ଷ୍ଟ ଡେ ଆପଣ ଯେତେବେଳେ ସୁଟ୍, କାରଣ ତା ପୂର୍ବରୁ ବହୁତ ସାରା ୱାର୍କସପ୍ ହେଇଛି, ଏକ୍ସାଇଟମେଣ୍ଟ ତ ପୁରା ଭରିକି ଥିଲା ସମସ୍ତଙ୍କ ମଧ୍ୟରେ ଥିଲା କି କେତେବେଳେ ଫିଲ୍ମ ସୁଟ୍ ହବ। ଯେତେବେଳେ ଫାର୍ଷ୍ଟ ସର୍ଟ ଯାଇଥିଲା, ସେଇ ଟାଇମ କେମିତି ଥିଲା?
ମାନେ ୱାର୍କସପ୍ କଥା ମୁଁ କହିବି ଯେ 40 ଦିନ ଖଣ୍ଡେ କରିଛି ୱାର୍କସପ୍, 40 ଡେଜ୍। ମାନେ ଓଡ଼ିଆ ଫିଲ୍ମରେ ପ୍ରାୟ କରନ୍ତିନି ୱାର୍କସପ୍ କିଏ। ୱାର୍କସପ୍ ପାଇଁ ମାନେ ଡେଡିକେଟେଡଲି ଫିଲ୍ମ ସରିଯାଉଛି।
ବୋଧେ ହୁଏତ 40 ଡେଜରେ ଫିଲ୍ମ ମଧ୍ୟ ସରିଯାଉଛି।
ଆମେ 40 ଡେଜ୍ ପ୍ରାୟ ୱାର୍କସପ୍ କରିଥିଲୁ, କାରଣ ଆକ୍ସନ୍ ଥିଲା ଆଉ ମାଡ଼ ଗୁଡ଼ା ଏମିତି ଥିଲା, ତେଣୁ ସେମାନେ ଯଦି ୱାର୍କସପ୍ କରିନଥାନ୍ତେ ନିଶ୍ଚୟ ଖଣ୍ଡିଆ ଖବର ଆହୁରି ହେଇଥାନ୍ତେ।
ଆଣ୍ଡ ସେଇଟା ବହୁତ ହେଲ୍ପ କଲା ଆକ୍ଚୁଆଲି ସାର୍ ୱାର୍କସପ୍ଟା।
ହେଲ୍ପ କଲା ଇଏ।
ତା ପରେ ପରେ ବି ମୁଁ ଯାହା ବି ମୁଭି କରୁଛି, ସେଥିରେ ବି ଆକ୍ସନ ସିକ୍ୱେନ୍ସ ଅଛି।
ନିହାତି ଟେକ୍ନିକାଲି କିଛି କିଛି ଜିନିଷ ଆପଣ ଜାଣିଥିବେ।
ତ ସେଇଠି ଯେତେବେଳେ director sir and action director କୁହନ୍ତି ଅଭିଷେକ ଠିକ ଅଛି, ମୁଁ କହିଲି, ଆରେ ଚାଲ ୟାର, क्या
चलो यार, हम कर लेंगे।
ଘମାଘୋଟ କିଆ।
ये तो क्या है।
क्या है,
ଫାର୍ଷ୍ଟ ଡେ କଣ ଥିଲା ସର୍ଟ?
ଫର୍ଷ୍ଟ ସଟ୍ ଥିଲା ମୋର, ମୁଁ ଯୋଉ ଗୋଟେ ଟଙ୍କା ଚୋରି କରିବାକୁ, ମାନେ ଟଙ୍କା ଚୋରି କରିକି ଯାଉଛି ରୁମକୁ, ସେଇ ବାଲା ସଟ୍ଟା ଫର୍ଷ୍ଟ ଡେ ଥିଲା।
ହଁ,
ତ I was very excited and slightly nervous. Nervous ଏଥିପାଇଁ because ଏଇଟା ମୋର ଫର୍ଷ୍ଟ ଥିଏଟ୍ରିକାଲ ରିଲିଜ ଫିଲ୍ମ ହବାକୁ ଯାଉଥିଲା। ତ କିଛିଟା ଜିନିଷ ମାଇଣ୍ଡରେ ଚାଲିଥାଏ ଯେ କେମିତି ଆସିବ, କ'ଣ ଆସିବ, ଇଏ ଆସିବ, ସିଏ ଆସିବ। ଆଟ୍ the same time ସୁଟ୍ରେ ବି ଇନଭଲ୍ଭ ରହିବାକୁ ପଡେ।
ଏଟା ଫିଲ୍ମର ବି ଫାର୍ଷ୍ଟ ସଟ୍ ଥିଲା ଫ୍ରମ୍ ଅଭିଷେକ,
ହଁ, ମାନେ ମୋଠୁ ଫିଲ୍ମଟା ଷ୍ଟାର୍ଟ ହେଇଥିଲା, ମୋ
ଆଚ୍ଛା।
ଫିଲ୍ମଟା ଷ୍ଟାର୍ଟ ହେଇଛି ତାଠୁ।
ଷ୍ଟୋରିରୁ ଷ୍ଟାର୍ଟ ହେଇଥିଲା। ସୋ ପ୍ରଫେସନାଲି ବି ପର୍ସନାଲି ବି ମୁଁ ଟିକେ ମାନେ ପ୍ରେସରାଇଜ ନାହିଁ, ଷ୍ଟ୍ରେସରେ ଟିକେ ଥିଲି sir actually, because we had a lot to prove.
ଶ୍ରେୟସ
ସମସ୍ତେ କହୁଥିଲେ କି ନ୍ୟୁ ଜେନେରେସନ କ'ଣ କରିବେ କ'ଣ ନାହିଁ, ତ ସେଇ ପ୍ରେସରଟା ବି ଭିତରେ ରହୁଥିଲା କି କେମିତି କ'ଣ ପରଫର୍ମ କରିବ। ବଟ୍ I think ଘଣ୍ଟାଟେ 2 ଘଣ୍ଟା ଭିତରେ I was into the character and Raja was like chalo.
ଯଦି ଯେତେବେଳେ ମଲ୍ଟି ଷ୍ଟାର କାଷ୍ଟ ଫିଲ୍ମ ଯେତେବେଳେ ହୁଏ, ତ ଷ୍ଟାର ମାନଙ୍କ ଭିତରେ ସେମିତି କିଛି ଥାଏ କି ପ୍ରେସର ଥାଏ, ଆରେ ବହୁତ ସାରା ଷ୍ଟାର ଅଛନ୍ତି, ମତେ ନିଜକୁ ପ୍ରୁଭ କରିବାକୁ ପଡିବ। ଯେତେବେଳେ ସିଙ୍ଗଲ ହିରୋ ଅଛନ୍ତି ତ ଟିକେ ଇଜି ହେଇଯାଏ କି ତାଙ୍କ ଉପରେ ଷ୍ଟୋରି ବେସ୍ ଥାଏ, ଯାହା ବି କରିବେ ସେ ହିଁ କରିବେ। ଯେତେବେଳେ ସମସ୍ତେ ଥାନ୍ତି ତ ପ୍ରେସର ଥାଏ। ସେ ଜିନିଷଟା ଥିଲା କି ନାଇଁ ମତେ ଏଇ ଜିନିଷର?
ମାନେ ଏଇଥିରେ ମୁଁ ଆନ୍ସର ଦେବି, କାହିଁକିନା ଏଇଟା ହେଲା କ୍ୟାପ୍ଟେନର କାମ। ରାଜା ସିଏ ପୁରା ବାନ୍ଧିକି ରଖିଥିଲା ଏମାନଙ୍କୁ ସବୁ।
ନିହାତି।
ଏ ଟିମ୍ ରାଜାକୁ ପୁରା ଫଲୋ କରୁଥିଲେ, ସେ କ'ଣ କରିବ, କେମିତି ନେଇକି ଯିବ। ସୋ ଲାଇକ୍ ଧୋନି, ସିଏ ପୁରା ସିଷ୍ଟମ ପୁରା ନେଇକି ଚାଲିଥିଲା ପୁରା
The best part was we were a family.
Family.
ଆମେ ସବୁ ଆକ୍ଟର୍ସ ମାନେ ଆମେ ଭାଇ ଭଳିଆ ଥିଲୁ। କାହାର ବି ମନେକର ମୋର ସୁଟ୍ଟା ଚାଲିଛି କି ସନୋଜର ସୁଟ୍ଟା ଚାଲିଛି, ଆମେ ତା ସୁଟ୍, ମୁଁ ବି ତା ସୁଟ୍ରେ ଯାଉଥିଲି, ସେ ବି ମୋ ସୁଟ୍ରେ ଆସୁଥିଲା। So we used to check, we used to rectify, ଏଇଟା ଟିକେ ଏମିତି କରିଥିଲେ କେମିତି ହେଇଥାନ୍ତା, ସେଇଟା ଟିକେ ସେମିତି କରିଥିଲେ। So we were a family. ଆମ ଭିତରେ ଏମିତି କିଛି କମ୍ପିଟିସନ ଆମ ଭିତରେ ନଥିଲା। We were very sure କି ଆମେ ଗୋଟେ ଫିଲ୍ମ ପାଇଁ କାମ କରୁଛେ, that is Ghamaghot, and together we have to make it successful. And ଯେମିତିକି ସାର୍ କହିଲେ, ରାଜା ଭାଇ ଦ କ୍ୟାପ୍ଟେନ୍ କୁଲ୍, ସେଠାରେ ଟିକେ ରାଗି ଯାଆନ୍ତି।
ନିହାତି କହିବା ପାଇଁ ଯାଉଥିଲି ଯେତେବେଳେ କହିଲେ କ୍ୟାପ୍ଟେନ କୁଲ, କିନ୍ତୁ ଶୁଣିଛି ବୋଧେ ସେଟ୍ରେ ରାଗନ୍ତି ବହୁତ।
ଭଲ କିନା ଲାଗେ।
କେବେ ଗାଳି ଶୁଣିଛନ୍ତି?
ନାଇଁ, ମୁଁ ଗାଳି ଶୁଣିନି, ବଟ୍ ଅନ୍ୟମାନେ ଶୁଣିଛନ୍ତି।
ଆଚ୍ଛା, ତ ଆପଣଙ୍କ ଫେଭରେଟ ବୋଧେ ରାଜା ଭାଇଙ୍କର?
ନା, ସେମିତି କିଛି ନାହିଁ। ରାଜା ଭାଇଙ୍କର ସମସ୍ତେ ମାନେ ଛୁଆ ଭଳିଆ। ଏମିତି ତ କିଏ ଜଣେ ଯଦି ଫେଭରେଟ୍ ହେଇଯିବ, ଦେନ୍ ପାର୍ସିଆଲିଜମ ହେଇଯିବ, ସେଇଠି ହିଁ ମୁଭିଟା ଗୋଟେ ସାଇଡକୁ ଢଳିଯିବ। ବଟ୍ ଯେତେବେଳେ ଆପଣ ମୁଭି ଦେଖିବେ, ଆପଣ ଜାଣିବାକୁ ପାଇବେ it is very well balanced. ସମସ୍ତଙ୍କ ଇକ୍ୱାଲ ସ୍କ୍ରିନ୍ ଟାଇମ୍, କୋଉ ସିନ୍ ପରେ କେମିତି କ'ଣ ଆସିବ, ଇଏ ସେ, it is very difficult for a person. And sir ବି ଯେତେବେଳେ ଆମେ ଫର୍ଷ୍ଟ ମିଟିଂ ହେଇଥିଲେ, ସାର୍ ବି ସେଇ କଥାଟା କହିଥିଲେ କି ମୁଁ ରାଜାର ଟାଇମିଂ ଉପରେ ସବୁଠୁ ବେଶୀ ବିଶ୍ୱାସ କରେ।
ଆଚ୍ଛା,
He has a very good timing sense. ତ ବଢିଆ ଥିଲା।
ନିହାତି ଫିଲ୍ମ ଯେତେବେଳେ ତିଆରି ହେଇଥିଲା, ଯେତେବେଳେ କାରଣ ମାଇଣ୍ଡ ସେଟ୍ ସମସ୍ତଙ୍କର ଇକ୍ୱାଲ ଥିଲା କି ନାଇଁ, ଯେତେବେଳେ ବଡ ପରଦାରେ ଆସିବ ଆମେ ସେତିକି 100% ଆମ ସମସ୍ତଙ୍କୁ ଦବୁ। ତାର ରିଲିଜ ହେଲା, ଯେମିତି କହିଲେ କି ଫାର୍ଷ୍ଟ ସର୍ଟରେ ଟିକେ ନର୍ଭସ ତ ନିହାତି ସମସ୍ତଙ୍କୁ ଲାଗେ। ଫାର୍ଷ୍ଟ ସର୍ଟ ଯେତେବେଳେ, ସେଇ ସର୍ଟ ଯେତେବେଳେ ଦେଖିଥିଲେ, କେମିତି ଲାଗିଥିଲା ଆପଣଙ୍କୁ ବିగ్ ସ୍କ୍ରିନରେ?
ଆକ୍ଚୁଆଲି ଯୋଉଟା ସୁଟ୍ ହେଇଥିଲା ଫାର୍ଷ୍ଟ ସଟ୍, ସେଇଟା ଫିଲ୍ମର ଫାର୍ଷ୍ଟ ସଟ୍ ନଥିଲା, ଅଲଗା ଥିଲା। ବଟ୍ ୟେସ୍, ଯେହେତୁ ମୁଁ ଫିଲ୍ମଟା ଆମେ କେହି ବି ପୁରା ଦେଖିନଥିଲୁ, ଏଡିଟ୍ ହେଲା ପରେ ଆମେ ଡିରେକ୍ଟଲି ଯାଇକି ହଲ୍ରେ ହିଁ ଦେଖିଥିଲୁ।
ଆଚ୍ଛା,
ତ ମୁଁ ଜାଣିନଥିଲି ମୋର କାହା ପରେ ସଟ୍ ଆସୁଛି। ଆମେ ଏମିତି ବସିକି ଦେଖୁଛୁ, ସାଇର ଷ୍ଟୋରି ଚାଲିଥିଲା, ଶୈଲେନ୍ଦ୍ରର। ହଠାତ୍ ଆସିଗଲା ମୋର ଏଇଟା, ବୋଲେ ଆରେ ତ मैं ତ it was a very, କଣ କହିବି, emotional moment and happy moment, because first time ନିଜକୁ ବଡ଼ ପର୍ଦ୍ଦାରେ ଦେଖୁଛି, ସେଇଟା ବି ପୁରା ଏମିତି କ୍ଲୋଜ ଅପ୍ ସଟ୍ ଯାଇଛି, ଇଏ ସେ ଆଖି, ଲାଇକ୍ वाह, क्या लग रहा है।
ପୂର୍ବରୁ ତ ଆପଣ କ୍ଲିପ୍ ଦେଖିଥିବେ, ଏଡିଟ୍ ଏସବୁ ଜିନିଷ, ଯେତେବେଳେ ସ୍କ୍ରିନରେ ଦେଖିଥିଲେ ଆପଣଙ୍କ ଏକ୍ସପେକ୍ଟେସନ କେମିତି ଥିଲା, ସେ ଫିଲିଙ୍ଗସ୍ କେମିତି ଥିଲା?
ହଁ, ମୁଁ ତ ମାନେ ଏତେ ଇମୋସନାଲ ବି ହେଇଯାଇଥିଲି ଆଉ ଏକ୍ସାଇଟେଡ ବହୁତ ହେଇଯାଇଥିଲି। ଆମେ ଦେଖିଥିଲେ ବୃନ୍ଦାବନରେ, ନାଇଁ କି? ଫାଷ୍ଟ ପ୍ରିମିୟର ଥିଲା ବୃନ୍ଦାବନରେ। ଭେରି ଏକ୍ସାଇଟିଂ, ବହୁତ ଖୁସି ଥିଲୁ।
And ଆଉ ଗୋଟେ ଛୋଟ
ମୋ ପୁଅ ବି ବମ୍ବେରୁ ପଳେଇ ଆସିଥିଲା ଦେଖିବ ବୋଲି, ପଢୁଛି ସେ ଯେ ଡକ୍ଟର, ସେ ପଳେଇ ଆସିଥିଲା।
ଫିଲ୍ମ ଦେଖିବ, ଆରେ ବାह,
ସେ ଆଜ୍ଞା ରହିକି ସିଏ ମାନେ କହିଲା ଯେ ଏମିତି ଫିଲ୍ମ ଓଡ଼ିଶାରେ ବୋଧେ ଆଗକୁ ହବ କି ନାହିଁ ଜାଣିନି, it is one of the best। କାହିଁକିନା ଜେନଜି ମାନେ ଜାଣିବା କଥା ଯେ କ'ଣ ଆମେ କରିଛୁ।
ନିହାତି ଏଇଟା ଗୋଟେ ବହୁତ ବଡ କମ୍ପ୍ଲିମେଣ୍ଟ କି ସିଏ ବି କନେକ୍ଟ କରିପାରିଥିବେ ଏସବୁ ଜିନିଷକୁ ନେଇକି, କାରଣ ସମସ୍ତଙ୍କ ଲାଇଫରେ କୋଉଠି ନା କୋଉଠି ସବୁ ଜିନିଷ ହେଇଛି।
because similar କଣ୍ଟେଣ୍ଟ ଆମେ ଅଲଗା ଇଣ୍ଡଷ୍ଟ୍ରିର ଦେଖୁଛୁ, ଓଟିଟିରେ ଅଛି, ହଲ୍ ଅଛି, ଓଡ଼ିଶାରେ ହେଇନଥିଲା ଆଣ୍ଡ ହବାଟା ବି ବହୁତ କଷ୍ଟ। ଯେମିତିକି ଆମେ 40 days workshop, of course, 40 days workshop କଲୁ, ସୁଟିଂ କଲୁ, ତାପରେ ତା ପ୍ରମୋସନ, ସେତିକି ଟାଇମ୍ ଦବା ପାଇଁ ବି ବହୁତ ଡିଫିକଲ୍ଟ ହେଇଯାଏ ବେଳେବେଳେ ଆକ୍ଟର୍ସ ମାନଙ୍କ ପାଇଁ।
Thanks to sir କି ନିହାତି।
ଥ୍ୟାଙ୍କଫୁଲି ଆମେ ନ୍ୟୁ କମର୍ସ ଥିଲୁ, ସେଟା ପ୍ଲସ୍ ପଏଣ୍ଟ ହେଲା ଆମ ପାଇଁ କି ଆମେ ବାକି ସବୁ କାମ ଛାଡ଼ିକି ଏଇଟାରେ ଫୋକସ୍ କରିକି ଚାଲିଥିଲୁ।
ୟେସ୍,
ନିହାତି ସବୁ ଆକ୍ଟର ମାନଙ୍କୁ କିଛି ଗୋଟେ ନୂଆ ପ୍ରୋଜେକ୍ଟ, ଯଦି ଭଲ ପ୍ରୋଜେକ୍ଟ ଆମେ ଚାହୁଁଛୁ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ, ତ ନିହାତି ପେସେନ୍ସ ରଖିବା ନିହାତି ଦରକାର।
ଆଜ୍ଞା।
ପ୍ରତ୍ୟେକଟି ସେ ଯେତେ ବି କାମ କରନ୍ତୁ ବା ନ୍ୟୁ କମର ହୁଅନ୍ତୁ, ଏଇଟା ତ ନିହାତି ଭାବରେ ଗୋଟେ ଭଲ କାମ ପାଇଁ ଯେମିତି କୁହନ୍ତି ସମୟ ଲାଗେ, ତ ସମୟ ଦେବା ନିହାତି ବି ଦରକାର। ତ ନିହାତି ଭାବରେ ଫିଲ୍ମ ବିଷୟରେ ଅନେକ କିଛି କଥା ହବା, ଆମ ପାଖରେ କିଛି ଝଲକ ଅଛି ତାଇ।
ଆଜି ତ ନିଶା ଛଡଉଛି ଆଉ ନିଶା। ମତେ ଏଠିକି କିଏ ପଠେଇଛି? ଠିକ ଅଛି, ଠିକ ଅଛି, ମୋର ଭୁଲ ହେଇଯାଇଛି ଭାଇ। ହାତ ଯୋଡ଼ିବୁ, ଭୁଲ ମାଗିବୁ, ତାହେଲେ ଡବଲ ବାଜିବ। ହିରୋ ଆତେ ନାନ୍ଦାର ଶିକାରୀ, ଆତେ ନିନ୍ଦାର ଶିକାରୀ। ନା କୋଉ ପ୍ୟାରେଣ୍ଟସ ନା କୋଉ ପୋଲିସ ଯେମିତି ଇଣ୍ଟରଫିୟର ନ କରନ୍ତୁ।
ହଉ, ଠିକ ଅଛି। ଆମରି ପିଲା ଗୁଡା ଇଲେକ୍ସନ ଟାଇମରେ ଆମକୁ ବହୁତ ହେଲ୍ପ କରିଛନ୍ତି। ଯାହା କରିବା କଥା କରନ୍ତୁ।
ଆବେ ଗରମ ପଡିଆରେ ଏଇଟା ପର୍ସନାଲ। ଛୁଆ ବେଳୁ ନା ମୁଁ ବହୁତ ଜିଦ୍ଦିଆ, ତ ନବାକୁ ଦେବିନି। ତା ପରୀକ୍ଷା ଅଛି, ମୁଁ ତାକୁ କଥା ଦେଇଛି ମାନେ ସେ ପରୀକ୍ଷା ଦବ। Do I deserve this? You deserve Much more than this. ଏବେ ଟିକେ ବ୍ରହ୍ମପୁରିଆ ଷ୍ଟାଇଲରେ କେରକେରା ମାଡ଼।
କିଛି ପୋଲିସ କେସ୍ ହେଇନି ତ?
ଯେତେବେଳେ ପରିବାରର ଲୋକମାନେ ଶିଖାନ୍ତିନି, ବାହାର ଲୋକମାନଙ୍କୁ ସଂସ୍କାର ଶିଖେଇବା ପାଇଁ ପଡେ।
कैसे भी करके निकालो हमें।
ପଇସା ଦେ। ସାହି ଭିତରୁ ନ ପାରିବା ଦରକାର ଭାଇ। କରିବାକୁ ଗୋଲ କରିଛନ୍ତି। ବୋପା ଗୋଲ ବେ! ହଠାତ୍ ଖେଳ ପଡ଼ିଆ ସାଜିଲା ରଣକ୍ଷେତ୍ର। ଜଣା ପଡ଼ିଲା ନାହିଁ ଏ ଘମାଘୋଟ ଲଢେଇର କାରଣ କଣ ଥିଲା।
ନିହାତି ବହୁତ ହି ସୁନ୍ଦର ଥିଲା ଯେମିତି ବୋଧେ।
ଏଥିରେ ଯୋଉ ଚାଲିବା ସର୍ଟଟା ମୋର ଥିଲା, ସେଇଟା ଥିଲା ମୋ ଫର୍ଷ୍ଟ ଡେ ର ଫର୍ଷ୍ଟ ସର୍ଟ।
ଆଚ୍ଛା, ଆଉ ନିହାତି ଭାବରେ ଯେତେବେଳେ ସର୍ଟ ଯେତେବେଳେ ଆମେ ପ୍ଲେ ହଉଥିଲା, ସାର୍ କହୁଥିଲେ କି ରୁମ୍ସ ସେଇ ଜିନିଷଟା ନିହାତି ଭାବରେ ମନେ ପଡିଯାଉଛି। ଇମୋସନାଲି ଆମେ ସମସ୍ତେ କନେକ୍ଟ ହଉ କି ଆମେ ଫିଲ୍ମ ସହିତ, ମୁଁ ଭାବେ କି ମ୍ୟୁଜିକ ସହିତ ହଉ, ଷ୍ଟୋରି ସହିତ ହଉ, ବୋଧେ ଓଡ଼ିଶା ଲୋକମାନେ କୋଉଠି ନା କୋଉଠି ସବୁବେଳେ କନେକ୍ଟ ହେଇକି ରୁହନ୍ତି। ସେଥିପାଇଁ ଆମ ଫିଲ୍ମ ବୋଧେ ହୁଏତ ହିରୋ ହିରୋଇନ ହୁଅନ୍ତୁ, ଯେତେବେଳେ ଆକ୍ଟର ମାନେ ଯେତେବେଳେ କାନ୍ଦନ୍ତି, ଅଡିଏନ୍ସ ମାନେ ବି ତାଙ୍କ ସହିତ କାନ୍ଦନ୍ତି। ଆଉ ସେତେବେଳେ ଯେତେବେଳେ ଅଡିଏନ୍ସ ମାନେ ଯେତେବେଳେ ହସନ୍ତି, ତ ନିହାତି ଭାବରେ ଫିଲ୍ମରେ ସେମିତି କିଛି ଧମାକାଦାର ହେଇଥିବ ଡେଫିନେଟଲି। ଆମେ ସେତେବେଳେ କନେକ୍ଟ କରିପାରୁ ଯେତେବେଳେ ଆମ ଲାଙ୍ଗୁଏଜ ବୋଧେ ହୁଏତ କନେକ୍ଟ ହେଇପାରେ, କାରଣ ବହୁତ ସିମ୍ପଲ ଅଛି। ଯେମିତି ଗୋଟେ ସନୋଜ କହୁଛନ୍ତି କେରକେରା ବାଡେଇବି, ଏସବୁ ଜିନିଷ ତ କୋଉଠି ନା କୋଉଠି ଆମେ ନର୍ମାଲ ଲାଙ୍ଗୁଏଜ ୟୁଜ କରିଛୁ। ଡାଇଲଗକୁ ନେଇକି ସେମିତି କିଛି ଥିଲା?
ଡାଇଲଗ ପୁରା ନର୍ମାଲ ଥିଲା। ଆମେ ଯେମିତି କଥାବାର୍ତ୍ତା କରୁଛୁ, ଫିଲ୍ମର ଡାଇଲଗ ସେମିତି ହିଁ ଅଛି ପୁରା। କି ତା ପାଇଁ ସ୍ପେଶିଆଲ କିଛି, ଆମର ଜେନେରାଲି ଓଡ଼ିଆ ଭାଷାଟା ଟିକେ ମେଲୋଡ୍ରାମାଟିକ୍ ଟିକେ, ତ ସେଇଟାକୁ ଆମେ ପୁରା ସାଇଡ୍ କରିଦେଲୁ।
ଆଜ୍ଞା,
ଆମେ କହିଲୁ ଆମେ ଯେମିତି କଥାବାର୍ତ୍ତା କରୁଛୁ ଲୋକାଲ ଭାଷାରେ, ସେଇ ଭାଷାରେ ହିଁ କରୁଛୁ ଫିଲ୍ମଟା।
ସେଥିପାଇଁ ହୁଏତ ଦର୍ଶକମାନେ ବେଶୀ କନେକ୍ଟ କରିପାରିଛନ୍ତି।
କାହିଁକିନା ଏଥିରେ ଆପଣ ପୁରା ଓଡ଼ିଆ ଦେଖିବେ, ବ୍ରହ୍ମପୁରିଆ ଦେଖିବେ, ହିନ୍ଦୀ ଭାଷା ଦେଖିବେ, ସବୁ ଭାଷା ମିଶିକି ଅଛି।
ହଁ, ଯିଏ ଯୋଉ ଲାଙ୍ଗୁଏଜର ସବୁ। ହଁ, ଆଉ ନିହାତି ଆଗକୁ କଥା ହବା। ଆମ ସହିତ ଜଣେ କଲର ଜଏନ୍ କରୁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ମ୍ୟାମ୍, ଶିଳ୍ପା କହୁଥିଲି।
ଆଜ୍ଞା।
ମ୍ୟାମ୍, ଅଭିଷେକ ସାର୍।
ହ୍ୟାଲୋ, ନମସ୍କାର।
ଆଜ୍ଞା,
ଆଜ୍ଞା ସାର୍, ନମସ୍କାର। ସାର୍, ଆପଣଙ୍କର ମୁଁ ବହୁତ ବଡ଼ friend sir।
Thank you, thank you so much.
Hello,
Hello.
ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି?
ଆଜ୍ଞା ମ୍ୟାମ୍।
ଆଜ୍ଞା, ଘମାଘୋଟ ଦେଖିଛନ୍ତି?
ଆଜ୍ଞା, ନାଇଁ।
କେମିତି ଲାଗି?
ଗୀତଟା ଆଜ୍ଞା ବହୁତ ଭଲ ଲାଗୁଛି।
ଦେଖିନାହାନ୍ତି?
ଆଚ୍ଛା, ବହୁତ ଭଲ ଲାଗିଥିଲା।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଗୀତ କେତେ ପସନ୍ଦ ଆସିଥିଲା ଆପଣଙ୍କୁ?
100ରୁ 100।
ରିଲ୍ସ କରିଥିଲେ?
ଆଜ୍ଞା ହଁ ମ୍ୟାମ୍।
ଆଚ୍ଛା, ରିଲ୍ସ ବି କରିଛନ୍ତି। କଥା ହୁଅନ୍ତୁ ଅଭିଷେକଙ୍କ ସହିତ।
ଆଜ୍ଞା। ଆଜ୍ଞା ମ୍ୟାମ୍। ସାର୍ ନମସ୍କାର ସାର୍।
କେମିତି ଅଛନ୍ତି, କଣ ଚାଲିଛି? ନମସ୍କାର।
ସାର୍, କିପରି ଅଛନ୍ତି ସାର୍ ଆପଣ?
ସରି, ଶୁଣିପାରିଲିନି।
ସାର୍, ଆପଣଙ୍କ ଘମାଘୋଟ ନ୍ୟୁ ସଙ୍ଗଟା ବହୁତ ଭଲ ଲାଗୁଛି sir.
Thank you, thank you so much. 22 ସେପ୍ଟେମ୍ବରରେ ଆଉଥରେ ଆସୁଛି ଘମାଘୋଟ, ଆଉ ନେକ୍ସଟ ଆପ୍ରେ ଆଉଥରେ ଦେଖିବ ତ?
ଆଜ୍ଞା ସାର୍, ନିଶ୍ଚୟ।
ସାଙ୍ଗସାଥି ମାନଙ୍କୁ ନେଇକି ଦେଖିବ।
ଆଜ୍ଞା ସାର୍।
ଓକେ, ବ୍ରେକଫାଷ୍ଟ ସରିଲାଣି? ହଁ, ଟାଇମ୍ ତ ହେଇଗଲାଣି।
ସାର୍, କ୍ଲାସରେ ଅଛି ସାର୍।
କ୍ଲାସରେ ଅଛି ତ କ୍ଲାସ କର ଆରାମସେ।
ସାର୍, ମିଛଟାରେ କହିକି ଆମେ ବାହାରକୁ ଆସି ଆପଣଙ୍କ ସହିତ କଣ୍ଟାକ୍ଟ କରୁଛୁ।
ଆରେ ଆରେ, thank you, thank you so much, but ଆଗ ଯାଇକି ପାଠ ପଢିଦିଅ, ପାଠଟା ବହୁତ ଇମ୍ପୋର୍ଟାଣ୍ଟ।
ଆଜ୍ଞା ନିଶ୍ଚୟ ସାର୍। ସାର୍, ଦାମିନୀ ମ୍ୟାମ୍ କିପରି ଅଛନ୍ତି ସାର୍?
ଓକେ, ସିଏ ବି ବଢିଆ ଅଛନ୍ତି।
ସାର୍, ଆପଣ ଏତେ ସ୍ଲିମ୍ କେମିତି ସାର୍?
ହଁ,
ସାର୍, ଆପଣ ଏତେ ବଡି ଫିଟ୍ କେମିତି ସାର୍? ପୁରା ସ୍ଲିମ୍ ଫିଗର।
ଫିଟ୍ କେମିତି?
ଫିଟ୍ କେମିତି?
ମୁଁ ତା ପାଇଁ ବହୁତ ଏକ୍ସରସାଇଜ କରିବାକୁ ପଡେ। ମୁଁ ରାତି 12ଟାରେ ବି ଜିମ୍ ଯାଏ ବେଳେ ବେଳେ। ସିଏ ୟେସ୍, ମାନେ ଟିକେ ନିଜକୁ ମେଣ୍ଟେନ୍ କରିବାକୁ ପଡେ।
ସାର୍, ଆପଣ କି ଡ୍ୟାନ୍ସ କରୁଛନ୍ତି sir, expression.
Thank you, thank you so much.
ନିହାତି ଭାବରେ thank you so much for calling. ମୁଁ ଚାହିଁବି କି କ୍ଲାସ୍ କର, ତାପରେ 22ରେ ରିଲିଜ ହଉଛି, ପୁଣି ଥରେ ଘମାଘୋଟ ଦେଖ, ନିଜ ସାଙ୍ଗସାଥି ଫ୍ୟାମିଲି ସହିତ ନିହାତି ଭାବରେ ଏନ୍ଜୟ କର। Thank you so much for calling. ନିହାତି ଯେମିତି କହିଲେ ଫିଟ୍ ରହିବାକୁ ନିହାତି ପ୍ରତ୍ୟେକଟି ଆକ୍ଟର ମାନଙ୍କ କର୍ତ୍ତବ୍ୟ ମଧ୍ୟ, କାରଣ କେତେବେଳେ କୋଉ ପ୍ରୋଜେକ୍ଟ କରିବେ ସେତେବେଳେ କିଛି ଜଣା ନଥାଏ। କେତେବେଳେ କୌଣସି ଇମୋସନ ହଉ, ଫାଇଟ୍ ସିନ୍ ହଉ, ଏମିତି ଘମାଘୋଟ, ସେମିତି ଘମାଘୋଟ 2 ପାଇଁ ତ ଅଭିଷେକକୁ ସବୁବେଳେ ରେଡି ରହିବାକୁ ଡେଫିନେଟଲି ପଡିବ। ସେମିତି ପାଇଁ ସେମିତି ପ୍ରିପାରେସନ ଅଛି?
ମୁଁ ଆକ୍ଚୁଆଲି ତା ପାଇଁ ହିଁ ପ୍ରିପେୟାର କରୁଛି। ମୁଁ ଚାହୁଁଛି ଘମାଘୋଟ 2ରେ ପୁରା ଓପନ ସର୍ଟ ହେଇକି ଆସିବ, ପୁରା ନ୍ୟୁ ଅବତାର ପୁରା।
ନ୍ୟୁ ଅବତାରରେ
So yes, definitely, ମାନେ on a serious note, ମୁଁ ମେଣ୍ଟାଲି ସେଇ ଜିନିଷ ପାଇଁ ହିଁ ପ୍ରିପେୟାର ହଉଛି କି ଘମାଘୋଟ 1 ଗୋଟେ ଲେଭେଲରେ ଥିଲା, ଘମାଘୋଟ 2 should ବି ଆଉ ଗୋଟେ ଲେଭେଲ, ନେକ୍ସଟ ଲେଭେଲକୁ ଯିବାର ଅଛି।
ନେକ୍ସଟ ଲେଭେଲ।
ସୋ ଆମ ପର୍ସନାଲ ପ୍ରିପାରେସନ ତା ପାଇଁ ବହୁତ ରହିବା ଦରକାର। ସ୍କ୍ରିପ୍ଟ କେବେ ହବ, କେବେ ଆମକୁ କଲ୍ ଆସିବ, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆମେ କେତେ ରେଡି ଅଛୁ ସେ ଜିନିଷ ପାଇଁ, that is very important. ଲାଇଫରେ ବି ସେଇଟା ମାନେ ଏଇଟା ଗୋଟେ କୋଟେସନ ଥିଲା, ଗୋଟେ ବହୁତ ବଢିଆ କୋଟେସନ ମୁଁ ଗୋଟେ ପଢିଥିଲି, "Opportunities come to those who stay prepared." So you have to always stay prepared.
ନିହାତି
Being an actor ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ।
ନିହାତି। ମ୍ୟୁଜିକ ବହୁତ ସୁନ୍ଦର ହେଇଛି। ଘମାଘୋଟର ଟାଇଟଲ ଟ୍ରାକ୍ ସମସ୍ତଙ୍କ ହୃଦୟକୁ ଛୁଇଁଛି। ଏମିତି ବୋଧେ ହୁଏତ କେହି ନାହାନ୍ତି, ବୋଧେ ଓଡ଼ିଶାରେ ତ କେହି ନାହାନ୍ତି, ବାହାରେ ମଧ୍ୟ ରିଲ୍ସ କରିଛନ୍ତି ଘମାଘୋଟ ଗୀତରେ। ଆଉ ଷ୍ଟେପ୍ ବହୁତ ଇଜି ଥିଲା, ସମସ୍ତେ ମନ ଭରି ଝୁମିଛନ୍ତି ଗୀତରେ, ମନ ଭରି ନାଚିଛନ୍ତି ମଧ୍ୟ। ଆପଣ ଯେତେବେଳେ ଗୀତ ଦେଖିଥିଲେ, କେମିତି ଲାଗିଥିଲା ଆପଣଙ୍କୁ?
ନାଇଁ, ଗୀତଟା ଯୋଉ ବନେଇଛନ୍ତି ଆମର ଅନୁରାଗ ପଟ୍ଟନାୟକ, ସିଏ ରାତିରେ 3-4 ଦିନ ଖଣ୍ଡେ ଶୋଇନି ସେ ଗୀତ ପ୍ରିପେୟାର କରିବା ପାଇଁ।
ଆଜ୍ଞା।
ଏଠୁ ବମ୍ବେ, ହାଇଦ୍ରାବାଦ ସବୁଆଡ଼େ ଖାଲି ଦୌଡ଼ିଛି। ମାନେ ମତେ ବି ଶୁଆଇ ଦିଏନି, ମୋର ଟିକେ ମ୍ୟୁଜିକ୍ ସେନ୍ସ ଅଛି। ସୋ ଗୀତଟାକୁ ଆମେ ପୁରା ମିଶିକି ବନେଇଥିଲୁ, ରାଜା, ମୁଁ, ସିଏ, ଇଭେନ୍ ଆକ୍ଟର୍ସ ମାନଙ୍କ ତାଙ୍କର ଟିକେ ଟିକେ ଇନପୁଟ୍ସ ନେଇକି ଗୀତଟା ବନେଇଥିଲା ଘମାଘୋଟ।
ତାର ହୁକ୍ ଷ୍ଟେପଟା ବି ପପିଂ ଦିବ୍ୟ ଭାଇ କୋରିଓଗ୍ରାଫ କରିଥିଲେ।
ହୁକ୍ ଷ୍ଟେପଟା ବି ପପିନ ଦିବ୍ୟ କରିଥିଲେ।
ରାଜା ଭାଇ ୱାଜ ଭେରି କ୍ଲିୟର, ମତେ ଡାନ୍ସ ବାଲା ହୁକ୍ ଷ୍ଟେପ୍ ଦରକାର ନାହିଁ, ମତେ ଗୋଟେ ଫାଇଟିଂ ବାଲା ହୁକ୍ ଷ୍ଟେପ୍ ଦରକାର। ତ ସେଇଥିରୁ ବାହାରିଥିଲା ଏଇ ଜିନିଷଟା।
ଆଚ୍ଛା, C B travel କରିକି ଫୁଲ ଏନର୍ଜି ସହିତ ଗୀତ କରିଥିଲା, ଦର୍ଶକମାନେ ବି ସେତିକି ଏନର୍ଜି ସହିତ ସବୁବେଳେ ରିଲ୍ସ କରିଛନ୍ତି।
Amazing choreographer is Popping Divya.
ଯେତେବେଳେ ମୁଁ ବହୁତ ଜାଗାରେ ଦେଖିଛି, ଯେତେବେଳେ ପ୍ରମୋସନ କରିଛନ୍ତି, ଡେଫିନେଟଲି ବୋଧେ ଏମିତି କୋଉଠି ନଥିବ କୋଉ ଷ୍ଟେଜରେ ଯେତେବେଳେ ସେଇ ଗୀତରେ ନାଚି ନାହାନ୍ତି ଆପଣ।
ପୁରା ମାନେ କୋଉ ଜାଗା ଛାଡ଼ିନୁ ଆମେ। ଏବେ ବି କୋଉଠି ଗଲେ, ରିସେଣ୍ଟଲି ମୁଁ ବ୍ରହ୍ମପୁର ଯାଇଥିଲି ଗୋଟେ ଇଭେଣ୍ଟ ପାଇଁ, ତ ମୁଁ ବସିଥିଲି, ମାନେ ଗେଷ୍ଟ ସିଟ୍ରେ ବସିଥିଲି, ଉପରେ ସବୁ ପରଫର୍ମାନ୍ସେସ୍ ଚାଲିଥିଲା, ଅଡିଏନ୍ସ ବାଲା ପାଟି କରୁଛି, "ଭାଇ, ଘମାଘୋଟ ହଉ।" ତ we have finally reached ଯୋଉ ପାଖରେ ଆମେ ପହଞ୍ଚିବାକୁ ଚାହୁଁଥିଲୁ, ଆମେ ପହଞ୍ଚି ସାରିଛୁ। We are very happy and ଏବେ ଆଉ ଟିକେ ରୁଟ୍ସକୁ ପଳେଇବା, ଆଉ ଟିକେ ମୋବାଇଲ ଫୋନ ମାଧ୍ୟମରେ, ଓଟିଟି ମାଧ୍ୟମରେ ଆଉ ଟିକେ ରୁଟ୍ସକୁ ପଳେଇବା।
ପଳେଇବା ମାନେ କିଛି କଣ୍ଟ୍ରିକୁ ବି ପହଞ୍ଚିଯିବା ଆମେ,
ନିହାତି।
ୟେସ୍,
ପାଖାପାଖି 150 କଣ୍ଟ୍ରିକୁ ପହଞ୍ଚିବା ଆମେ। ଯେତେ ଓଡ଼ିଆ ଅଛନ୍ତି ଅଲ୍ ଓଭର ୱାର୍ଲଡ, ସେମାନେ ଦେଖିପାରିବେ ଓଟିଟିରେ ଦେଖିବେ।
ମୋ କାକା ଖୁଡି ସବୁ ଅପେକ୍ଷା କରିଥିଲେ, କ୍ୟାଲିଫର୍ନିଆ, ୟୁଏସ୍ ରେ ସବୁ ରହୁଛନ୍ତି, ସେମାନେ କେବେ ଆସିବ ତୋର ଘମାଘୋଟ, ଆମେ ଦେଖିବୁ।
ଆଚ୍ଛା,
ସୋ ୟେସ୍,
ବୋଧେ ଏଇଟା ବୋଧେ ବହୁତ ହେଲ୍ପ କରୁଛି ଓଟିଟି ପ୍ଲାଟଫର୍ମ କି ଆମେ କୋଉଠି ନା କୋଉଠି ପହଞ୍ଚି ପାରୁଛେ ସମସ୍ତଙ୍କ ପାଖକୁ, କାରଣ କୌଣସି ଲାଙ୍ଗୁଏଜର ବ୍ୟାରିୟର ନାହିଁ, ସବଟାଇଟଲ ସହିତ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବା।
ଆଜ୍ଞା
ଷ୍ଟୋରି ଯଦି ବହୁତ ଭଲ ଲାଗୁଛି, କାରଣ ସୋସିଆଲ ମିଡିଆରେ ବହୁତ ରିଭ୍ୟୁ ଆସେ କି ବାହାର କଣ୍ଟ୍ରିର ଲୋକମାନେ ବି ବୋଧେ ହୁଏତ ପୁରା ଅଲିଉଡ ଇଣ୍ଡଷ୍ଟ୍ରିରେ କଣ ଚାଲିଛି, କୋଉ ଷ୍ଟୋରି ରିଲିଜ ହେଲା, କୋଉ ଗୀତ ରିଲିଜ ହେଲା, ତାପରେ ରିଭ୍ୟୁ ମଧ୍ୟ ଦଉଛନ୍ତି। ଏଇଟା ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ ହେଇଛି, ଯୋଉଟା କି ହୁଏତ ଆମେ ଦର୍ଶକମାନଙ୍କ ପାଖରେ ବହୁତ ଇଜିଲି ପହଞ୍ଚି ପାରିବା, କାରଣ ସମସ୍ତେ ଫୋନ ୟୁଜ କରୁଛନ୍ତି, ସମସ୍ତଙ୍କ ପାଖରେ ହୁଏତ ବହୁତ କମ ସମୟ, ଯୋଉମାନେ କି ଚାହୁଁଛନ୍ତି ଥିଏଟର ଯିବା ପାଇଁ, ବଟ୍ ହୁଏତ ସେଟା ରିଲିଜ ହେଇପାରେନି ଫିଲ୍ମ, ବଟ୍ ଟିଭି ମାଧ୍ୟମରେ ବି ସମସ୍ତେ ବସିକି ଦେଖିପାରିବା ସମ୍ଭବ ନୁହେଁ, ଯୋଉଟା କି ଫୋନ ମାଧ୍ୟମରେ ଆମେ ସମସ୍ତେ ଇଜିଲି ଦେଖିପାରିବା।
ଆଜ୍ଞା
ସେଥିପାଇଁ ହୁଏତ ଏସବୁ ଜିନିଷ କନସେପ୍ଟ ନେଇଥିଲେ, ଭାବିଥିଲେ ଯେତେବେଳେ ତିଆରି ହେଇଥିଲା, ଯେତେବେଳେ ଆପ୍, ଯେତେବେଳେ ବି ଭାବିଥିଲେ କି ନାଇଁ ଗୋଟେ ଓଟିଟି ପ୍ଲାଟଫର୍ମ, ଗୋଟେ ସୁନ୍ଦର ଆପ୍ ଯୋଉଟା ଲୋକମାନଙ୍କ ପାଖରେ କନେକ୍ଟ ହେଇପାରିବେ, ତାର ମୋଟିଭ କଣ ଥିଲା?
ଆଜ୍ଞା ଆଜ୍ଞା। ଆମର ଓଟିଟି ପ୍ଲାଟଫର୍ମର ମେନ୍ କନସେପ୍ଟ ଥିଲା କ'ଣ, ଆମର ଯେହେତୁ ଓଡ଼ିଶାରେ ଥିଏଟର୍ସ ବହୁତ କମ୍ ଅଛି, ବେଶୀ ଥିଏଟର୍ସ ନାହିଁ, 50ଟା ଭିତରେ ଥିଏଟର ଅଛି। ଆମର ପ୍ଲାଟଫର୍ମ ବନେଇବାର କାରଣ ଏହା ଥିଲା ଯେ ଆମର ଯେତିକି ସିନେମା ବନୁଛି ସବୁ ଯାକ ନେଇକି ଆମେ ଓଡ଼ିଶାର ସବୁ କର୍ଣ୍ଣରରେ ପହଞ୍ଚିବା, କଣ୍ଟ୍ରିର ସବୁ କର୍ଣ୍ଣରରେ ପହଞ୍ଚିବା ଏବଂ ଇଣ୍ଟରନ୍ୟାସନାଲି ବି ଆମେ ବହୁତ ଗୁଡ଼ା ଜାଗାରେ ଯାଇ ପହଞ୍ଚିବା ଯେଉଁଠି ଓଡ଼ିଆ ଫ୍ରାଟର୍ନିଟି ରହୁଛନ୍ତି, ପହଞ୍ଚି ପାରୁଛୁ ଆମେ, ସବୁ ଦେଖୁଛନ୍ତି। ଆପଣ ଦମନଠୁ ଆରମ୍ଭ କରନ୍ତୁ, ତାପରେ ପାୱାର ଏବେ ରିଲିଜ୍ କରୁଛୁ, ବହୁତ ଭଲ କିନା ଲୋକ ଦେଖିଲେ। ଏବେ କୁହୁଡ଼ି ଅନୁଭବ ଚାଲିଛି, ବହୁତ ଭଲ କିନା ଲୋକ ଦେଖୁଛନ୍ତି।
କୋଉଠି?
ଦଶମ ତ ଚାଲି ହେଇଥିଲା।
ଦଶମ ତ ବଢ଼ିଆ ଚାଲିଥିଲା। ଏଇଟା ବି ଲୋକ ସମସ୍ତେ ଦେଖିବେ ନିଶ୍ଚୟ, କାହିଁକିନା ଓଟିଟି ପ୍ଲାଟଫର୍ମ ଆପଣଙ୍କ ହାତରେ ରହିଲା, ଆପଣ ମୋବାଇଲରେ ଦେଖିପାରିବେ, ଲ୍ୟାପଟପ୍ରେ ଦେଖିପାରିବେ, ଆପଣ ଆଣ୍ଡ୍ରଏଡ୍ ଟିଭିରେ ଦେଖିପାରିବେ, anywhere you can watch. ୟାର କିଛି ଟାଇମ୍ ବ୍ୟାଣ୍ଡ ନାହିଁ, ଇଣ୍ଟରନେଟ୍ ଯୋଉଠି ଅଛି any time you can watch. ରାତି 2ଟା ଚାହିଁଲେ ଦେଖିବେ।
ନିହାତି।
And our next ଓଡ଼ିଶାର, I can proudly say କି one of the best OTTs we have. Thank you, sir, ଏଇ ଜିନିଷଟା ଓଡ଼ିଶାକୁ ଆଣିବାକୁ, Because ଆଗରୁ କ'ଣ ଥିଏଟର ରିଲିଜ ହେଲା, ଦେନ୍ ଟିଭି ପାଇଁ ଲୋକ
Thank you, thank you, thank you, Abhishek.
ଟିଭି ପାଇଁ ୱେଟ୍ କରୁ, ହଁ।
ଜଗୁଥିଲେ କେବେ ଟିଭିରେ ଆସିବ, ଆଣ୍ଡ ସେଟା ବି ଗୋଟେ 2 ଦିନ ଆସେ କେବେ କେମିତି। ବଟ୍ ଏଇଟା ଆରାମସେ ଆମ ପାଖରେ ରହିଲା।
Life is easier now to watch movies.
Through out life ଆପଣ ଯେତେବେଳେ ଚାହିଁବେ ଦେଖିପାରିବେ।
ଯେତେବେଳେ ଚାହିଁବେ ଦେଖିପାରିବେ। ନିହାତି ସମୟ କେତେବେଳେ ହୁଏ, କେତେବେଳେ ହେଇପାରେନି। ଯେମିତି କହିଲେ ଟିଭି ସାମ୍ନାରେ ବୋଧେ ହୁଏତ ବସିକି ରହିବା ପସିବଲ ହେଇପାରେନି, ବଟ୍ ଇଜିଲି ଆମେ ସବୁଠି ଦେଖିପାରେ। ଯଦି ବି ଦେଖିପାରୁନାହାନ୍ତି, ପଜ୍ କରିକି ଟାଇମ୍ ଅଛି, କାମ ସାରିଲେ ଦେଖିଲେ।
ଦୁର୍ଗା ପୂଜା ଜାମରେ ବସିଥିବେ ଗାଡ଼ିରେ, ଆପଣ ବସି ଦେଖିବେ ଟିକେ।
ଟିକେ ଦେଖିଦେବେ।
ବାସ୍, ତ ସେଇ କଥା କହୁଛି, ଦଶହରାରେ ଆମେ ଆସୁଛୁ, ବାହାରେ ମौज ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ।
You enjoy.
ଅନ୍ୟ ଷ୍ଟାର୍ସ ମାନଙ୍କ ମୁଭି ଆସୁଛି, ବାହାରେ ଯାଇକି ତାଙ୍କ ମୁଭି ଦେଖନ୍ତୁ, ଘରକୁ ଆସିକି କି ନହେଲେ ଟ୍ରାଫିକରେ ବସିକି, ଟ୍ରାଫିକରେ ବସିକି ଦେଖନ୍ତୁନି ଡ୍ରାଇଭିଂ ଟାଇମରେ, ଘରକୁ ଆସିକି ଘମାଘୋଟ ଦେଖନ୍ତୁ।
ବସିକି ଘମାଘୋଟ ଦେଖନ୍ତୁ, ଗୀତରେ ଡ୍ୟାନ୍ସ ବି କରନ୍ତୁ, ଷ୍ଟେପ୍ସ ବି କରନ୍ତୁ।
ୟେସ୍, ରିଲ୍ ବନେଇବା, ମିଶିକି ବନେଇବା।
ଆଚ୍ଛା, ଅଲମୋଷ୍ଟ କେତେ ରିଲ୍ସ ବନେଇଥିବେ ସେଇ ଗୀତ ପାଇଁ?
ବହୁତ
ବହୁତ
ବହୁତ।
ବହୁତ ବହୁତ।
ବହୁତ, ମୁଁ କାଉଣ୍ଟ କରିନି। ଆଣ୍ଡ ଆଉ ଗୋଟେ ଆମର ବହୁତ ବହୁତ ବଢିଆ ଗୀତ ଥିଲା, ଚାଲୁଥିବ ଆମ ପାର୍ଟି।
ହଁ।
ଚାଲୁଥିବ ପାର୍ଟି, that was
ମାନେ that song it went like a storm. ଚାରିଆଡେ ଖାଲି ସେଇ ଗୀତ ଥିଲା ସେଇ ଟାଇମ୍।
ବହୁତ ଭାଇରାଲ ହେଇଥିଲା। ଆଉ ସେ ୱିଣ୍ଟର ସମୟରେ, ପିକନିକ ସମୟରେ, ବାହାଘର ସମୟରେ ପୁରା ବାଜିଲା ସେ ଗୀତ ପୁରା।
It has a vibe. ଯୋଉ ଟାଇମରେ ସୁଟିଂ ବି ଚାଲୁଥିଲା, ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ସେଦିନ ସେଇ ଗୀତଟା। ଗୋଟେ ମୋର ଫାଇଟ୍ ସିନ୍ ଥିଲା ରାତିରେ, ବଟ୍ ସକାଳେ ସେଇ ଗୀତଟା ସୁଟ୍ ହଉଥିଲା, ମୁଁ ଥିଲି ଅନ୍ ସେଟ୍। ମୁଁ ଦି ତିନି ଥର ଶୁଣିଲା ପରେ ମୁଁ ଭାଇଙ୍କୁ କହିଲି, ଭାଇ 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 ହଉଛି, ମାନେ ମୁଣ୍ଡ ଆପେ ଆପେ ଏମିତି ହଲୁଛି। ତ
ଆଚ୍ଛା, ଲୋକେସନ ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ବଢିଆ ଜାଗାରେ ସୁଟ୍ ହେଇଛି। କୋଉଠି କୋଉଠି ଅଲମୋଷ୍ଟ ସୁଟ୍ ହେଇଛି?
ଅଲମୋଷ୍ଟ ଆମେ ସବୁ ଜିନିଷ ଭୁବନେଶ୍ୱର, କଟକ, କିଛି କେଉଁଝର, ସବୁ ଲୋକାଲରେ କରିଛୁ।
ଆଚ୍ଛା, ପ୍ରୋବ୍ଲେମ ହେଇଛି କାରଣ ବୋଧେ ୟଙ୍ଗ ଜେନେରେସନ ମାନେ ଜେନଜି ମାନେ ବୋଧେ ହୁଏତ ସମସ୍ତଙ୍କୁ ପସନ୍ଦ କରନ୍ତି। ଯେଉଁମାନେ ଷ୍ଟାର ଅଛନ୍ତି, ଅଲମୋଷ୍ଟ ସେମାନେ ଦର୍ଶକମାନଙ୍କ ହୃଦୟରେ ଆଗରୁ ବି ଛାପ ଛାଡିଛନ୍ତି। ପ୍ରୋବ୍ଲେମ ହେଇଛି ଆପଣଙ୍କ? ପ୍ରୋବ୍ଲେମ ହେଇଛି ସୁଟିଂ ସେଟ୍ ପୁରା ସମସ୍ତେ ଘେରି ଯାଇଥିବେ କି ଭାଇ ରିଲ୍ସ କରିବା?
ଆମେ ଯୋଉ ଜାଗାରେ ସୁଟ୍ କରୁଥିଲୁ ସେଗୁଡ଼ା କ୍ଲୋଜ୍ଡ ଜାଗା ଗୁଡ଼ା ଥିଲା, ଆମେ ବେଶୀ ଓପେନରେ ଯାଇକି ସୁଟ୍ କରିନୁ, ତ ସେମିତି ପ୍ରୋବ୍ଲେମ ହେଇନି। ଗୋଟେ ଦିଟା ଇନଷ୍ଟାନ୍ସେସରେ ହଁ ଆସିଛନ୍ତି ଲୋକମାନେ କି ହଁ ଭାଇ ସେଲ୍ଫି ଉଠା, ବଟ୍ that is fine. ମାନେ ସେଇଟା ପାଇଁ ହିଁ ତ ଆମେ କାମ କରୁ।
ସେଇଟା ଭଲ ପାଇବା।
କ'ଣ ପାଇଁ ମାନେ ଆକ୍ଟର୍ସ ମାନଙ୍କ ଲାଇଫଟା କ'ଣ, ଭଲ କିଛି ସ୍କ୍ରିପ୍ଟ ପାଇଗଲୁ ଆଣ୍ଡ ଲୋକମାନଙ୍କ ଭଲ ପାଇବା ପାଇଗଲୁ, ବାସ୍ that's ଇଟ୍। ସେଇ ମୁମେଣ୍ଟ ଗୁଡ଼ା ମିସ୍ କରିହବନି, ସେଇ ମୁମେଣ୍ଟ ଗୁଡ଼ା ବହୁତ ଭଲ ଲାଗେ। ତାପରେ ଆଉ ଟିକେ ଏନର୍ଜାଇଜ ଫିଲ୍ ହୁଏ, ଚାଲ ଆଉଥରେ କରିବା ଆକ୍ଟିଂ।
ସମସ୍ତଙ୍କର କିଛି ନା କିଛି ପର୍ସନାଲ ଚଏସ୍ ଥାଏ, କୋଉ ସିନ୍ ଆମକୁ ସବୁବେଳେ ହୃଦୟରେ ରହିଛି। ଯେତେ ବି ଫିଲ୍ମ ଦେଖିଲେ ବି ଗୋଟେ ସିନ୍ ଥିବ ବା ଗୋଟେ ଏମିତି ଗୀତ ଥିବ ଯୋଉଟା ସବୁବେଳେ ହୃଦୟରେ ରହିଯାଏ। ଆପଣଙ୍କର ଏଇ ଫିଲ୍ମର ସବୁଠୁ ବେଷ୍ଟ ସିନ୍ ଯୋଉଟା ହୁଏତ ଆପଣଙ୍କୁ ଲାଗିଛି ନାଇଁ ବହୁତ ବଢିଆ ହେଇଛି ସିନ୍?
ବେଷ୍ଟ ସଙ୍ଗ? ସବୁ ଜାଗା ସିନ୍ ଭଲ ଅଛି। ମୁଁ this is my cinema, how can I say, ମାନେ କ'ଣ କହିବା, ମାଇ ବେବି, କିଛି ଖରାପ କହିହେବନି।
କାହାକୁ ଭଲ କହିପାରିବା?
କୌଣସି ସିନ୍ ଫିଲ୍ମରେ କୌଣସି ସିନ୍ ଖରାପ ହିଁ ନାହିଁ, ଆପଣ ବାରି ପାରିବେନି ଆପଣ, ଏତେ ସୁନ୍ଦର ବନିଛି।
ଆଚ୍ଛା, ଅବଶ୍ୟ ଆପଣଙ୍କର କୋଉଟା favourite?
I tell you, sir ତ ଯେମିତି କହିଲେ ଫିଲ୍ମଟା ହିଁ ଭଲ, ବଟ୍ ମୁଁ କାହିଁକି ଏଇ ପର୍ଟିକୁଲାର ସିନ୍ଟା ବିଷୟରେ କହୁଛି, because this was the scene ଯେତେବେଳେ ସ୍କ୍ରିନ୍ରେ ଗୋଟେ ଆକ୍ଟରଟେ କାନ୍ଦୁଥିଲା ଆଣ୍ଡ ଅଡିଏନ୍ସ ତାଳି ମାରୁଥିଲେ। That was Sandeep ଭାଇଙ୍କ ସିନ୍।
ଆଚ୍ଛା,
ଯେତେବେଳେ ଚନ୍ଦ୍ର ମରିଯାଉଛନ୍ତି ଆଣ୍ଡ ସେ ଯାଇକି କାନ୍ଦୁଛନ୍ତି, ମାନେ ସିଏ କାନ୍ଦୁଛନ୍ତି, ଆପଣ ଅଡିଏନ୍ସ ତାଳି ମାରୁଛନ୍ତି। I was like, ଆରେ ଏ ତ କ'ଣ ହିଁ ହେଇଗଲା ଗୋଟେ ଏଇଟା ତ, because ସାମ୍ନାରେ କିଏ ଗୋଟେ
Very emotional scene that was, yes.
ସେମାନେ ଷ୍ଟୋରି ସହିତ ସେ ହଁ,
କାନ୍ଦୁଥିଲେ ନିଜକୁ ଦୁଃଖ ଲାଗେ, ବଟ୍ ସେ ଲୋକଟା କେତେ ବଢିଆ ଆକ୍ଟିଂ କରୁଛି ୟାର କହିକି ତାଳି ମାରୁଛନ୍ତି। ତ that scene particularly ସେ ରହିଗଲା ମୋ ଭିତରେ କି ମୁଁ ବି ଗୋଟେ ଦିନ ଏମିତିଆ ସିନ୍ କରିବି, ମୋ ପାଇଁ ବି ଅଡିଏନ୍ସ ତାଳି ମାରିବେ। ତ ଅଛି ମୋ ମୁଣ୍ଡରେ ସେଇଟା।
ହୁଁ ହୁଁ ହୁଁ
କେକେ ଭାଇ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ସେ ଠିଆ ହେଇଗଲେ ଲାଗି ପୁରା ଫ୍ରେମ୍ ପୁରା ପୁରି ଯାଉଛି।
ହୁଁ
ସେଇ ଅନୁସାରେ ବି କାଷ୍ଟିଂ ହେଇଛି। କେମିତି ଲାଗିଲା ତାଙ୍କ ସହିତ କାମ କରି, କେମିତି ଲାଗିଲା?
କେକେ ଭାଇ ଦେଖାଯାଆନ୍ତି ସ୍କ୍ରିନରେ ବହୁତ dangerous, but in person he is a sweetheart.
ସେଇଟା
ବଢିଆ ଆକ୍ଟର।
ବହୁତ ହି ସ୍ୱିଟ୍ ପର୍ସନ, ବହୁତ ହି ବଢିଆ, ସବୁବେଳେ ମଜାମସ୍ତି କରନ୍ତି ଆମ ସାଙ୍ଗରେ, କହିବେ, ବାବାରେ ଆସରେ ବାବାରେ କଣ ଚାଲିଛି ଏଇଟା ସେଟା।
ତାଙ୍କ ଭାଇ ବି ସେମିତି।
ୟେସ୍, ବହୁତ ଆଣ୍ଡ
ଆଉ ତାଙ୍କ ସାଙ୍ଗରେ କମ୍ବିନେସନ ଯଦି ସୁଶାନ୍ତ ଭାଇଙ୍କର ପଡିଗଲା, ତାହେଲେ ଇଟ୍ is amazing.
O And Sushant ଭାଇ ଆଣ୍ଡ କେକେ ଭାଇ, ୟାଙ୍କଠୁ ଏତେ ଜିନିଷ ଶିଖିବାକୁ ମିଳେ, ବହୁତ ବଢିଆ ବଢିଆ ଜିନିଷ, ମାନେ ଛୋଟ ଛୋଟ ଜିନିଷ ଏମିତି କହିଦିଅନ୍ତି, ଏଇଟା ଏମିତି ହବ, ସେଇଟା ସେମିତି ହବ, ଏଇଟା ଟିକେ ଏମିତି ହବ। I remember ମୋର ଫର୍ଷ୍ଟ ମୁଭି ଯୋଉଟା ସେଲ୍ଫ ହେଇଗଲା, ଆସିଲାନି ସ୍କ୍ରିନକୁ, ସେଇଥିରେ ବି କେକେ ଭାଇ ମେନ୍ ଭିଲେନ୍ ଥିଲେ, ମୋର ତାଙ୍କର ଫାଇଟ୍ ସିନ୍ ଥିଲା ଆଣ୍ଡ ଅଲ୍ ଥିଲା।
ଆଚ୍ଛା,
ସେଇ ଟାଇମରୁ ହିଁ ମୁଁ ତାଙ୍କଠୁ ଏତେ ଜିନିଷ ଶିଖିଛି। କେକେ ଭାଇ, I love you. ତ it's great to be part of a film ଯୋଉଥିରେ କି ଏମିତିଆ ବଢିଆ ବଢିଆ ଆକ୍ଟର୍ସ ମାନେ ଅଛନ୍ତି, କେକେ ଭାଇ, ସୁଶାନ୍ତ ଭାଇ, all the newcomers, everyone, ମାନେ it's a beautiful experience.
social Shailendra ସହିତ ତ ନିହାତି ଭାବରେ ଆମେ କେମିଷ୍ଟ୍ରି ସମସ୍ତେ ଦେଖିଛନ୍ତି। ପର୍ସନାଲି ଆପଣ ଫାଷ୍ଟ ଯେତେବେଳେ ମିଶିଥିଲେ, ଯେମିତି ଡେ ୱାନ୍ ରୁ ଆଜି ପର୍ଯ୍ୟନ୍ତ ସ୍କ୍ରିନ୍ ଯେତେ, କାରଣ ଅଫ୍ ସ୍କ୍ରିନ୍ ମିଶିବା ଆଉ ଅନ୍ ସ୍କ୍ରିନ୍ କାମ କରିବା ଭିତରେ ଟିକେ କୋଉଠି ନା କୋଉଠି ଟିକେ ଥାଏ, ତ କେମିତି ଥିଲା?
ସିଏ ସାଇ ଅନ୍ ସ୍କ୍ରିନ୍ ଯେମିତି, ସେ ଅଫ୍ ସ୍କ୍ରିନ୍ ବି ସେମିତି। ତାଙ୍କ ଆକ୍ଟିଂଟା ଏଥିପାଇଁ ବହୁତ ନ୍ୟାଚୁରାଲି ବାହାରେ, ସେ ସେମିତି ହିଁ ବହୁତ ହି ଓପେନ୍ ହାର୍ଟେଡ୍, ବହୁତ ହି ମାନେ ଏମିତି ନାହିଁ ଯେ ଭିତରେ କିଛି କଥା ରଖିବେ, ଯାହା ଅଛି ପାଟିରେ ଅଛି, କ'ଣ କହିବି, ଆଣ୍ଡ ଭେରି ଫୋକସ୍ଡ ତାଙ୍କ କାମରେ।
ଚିଲ୍ ଆଉଟ୍
ଯେତେବେଳେ ବି ଆମେ କଥା ହଉ, ସେ କହନ୍ତି ଭାଇ ଏଇଟା ଏମିତି, ଭାଇ ସେଟା ଏମିତି, ତ ସେ ଯେମିତି ସେ ସେମିତି ହିଁ, ତ ସେମିତି କିଛି ଡିଫରେନ୍ସ ନାହିଁ। And there is a reason people love him, that is because ଏଇ ଯୋଉ ଜିନିଷଟା ଥାଏ ନା ଭିତରେ, ଯୋଉ ଗୋଟେ ଆର୍ଟିଷ୍ଟ ଥାଏ ଯିଏକି ସବୁବେଳେ କ୍ରେଭ୍ କରୁଥାଏ କି ମୁଁ ଯାହା ଯେମିତି ଭିତରେ ଅଛି ସେଇ ଜିନିଷଟା ବି ବାହାରକୁ ଆଣିବି, ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବି।
ଭିତରୁ, ହଁ।
Is like that, and ସେଥିପାଇଁ ତାଙ୍କର ଏତେ ବଡ଼ ଫ୍ୟାନ୍ ବେସ୍ ବି ଅଛି।
ଫ୍ୟାମିଲି ଯେତେବେଳେ ଫାର୍ଷ୍ଟ ଯେତେବେଳେ ଫିଲ୍ମ ଦେଖିଥିଲେ, କାରଣ ସମସ୍ତଙ୍କର ବୋଧେ ହୁଏତ ଆକ୍ଟର ମାନଙ୍କ ଠାରୁ ଫ୍ୟାମିଲିରେ ବହୁତ ସାରା ଭଲ ପାଇବା ଥାଏ, ସେମାନଙ୍କ ଏକ୍ସପେକ୍ଟେସନ ଡବଲ ହେଇକି ଥାଏ କି ନାଇଁ ନିଜ ଝିଅ ବା ନିଜ ପୁଅଙ୍କୁ ସ୍କ୍ରିନରେ ଦେଖିବା, ବିగ్ ସ୍କ୍ରିନ୍ ଦେଖିବା ସ୍ୱପ୍ନ ସମସ୍ତଙ୍କୁ ଥାଏ। ଫ୍ୟାମିଲିର କେମିତି ରେସ୍ପନ୍ସ ଥିଲା?
ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଅନଫର୍ଚୁନେଟଲି ଯୋଉ ଦିନ ଘମାଘୋଟ ରିଲିଜ ହେଇଥିଲା, ମୋ ଜେଜେମା ଏକ୍ସପାୟାର କରିଯାଇଥିଲେ ସେଦିନ।
ଆଚ୍ଛା,
ତ ବାପା ମା ଫର୍ଷ୍ଟ ଆସିପାରିନଥିଲେ, ମାନେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଆସିପାରିନଥିଲେ, ଦଶହରା ସରିଲା ପରେ ତାପରେ ଯାଇକି ଦେଖିଥିଲେ। But they were very happy, they were very proud କି ଚଲୋ ଲକି କିଛି ଗୋଟେ, ମୋ ନିକ୍ ନେମ୍ ଲକି, ଲକି କିଛି ଗୋଟେ କଲା ଫାଇନାଲି ତା ଲାଇଫରେ। They were very worried, ମାନେ ଏବେ ବି ୱରିଡ୍ ଥାନ୍ତି ସେମାନେ ମୋ ପାଇଁ କି କ'ଣ ହଉଛି, କେମିତି ହଉଛି, because this line is very uncertain.
ନିହାତି
ବହୁତ ହାର୍ଡସିପ୍ ଥାଏ ଲାଇଫ ଲାଇନରେ, ବହୁତ ଡିଫିକଲ୍ଟିଜ ଥାଏ, ତ ଦେ ଆର୍ ଭେରି ୱରିଡ୍ ସବୁବେଳେ।
ମୁଁ ମାନେ ଓଡ଼ିଆ ଆକ୍ଟର ମାନଙ୍କ ଭିତରେ he is the most educated actor. ଆପଣମାନେ ଜାଣନ୍ତୁ, ସେ ଏ ଯୋଉ ପ୍ରଫେସର।
ଆକ୍ଟର
ଲେକ୍ଚରସିପ୍ କରୁଥିଲି ମୁଁ ତ ଦେ ୱେର୍ ଭେରି ହ୍ୟାପି। ମୋ ଭଉଣୀ ମାନେ specially, they are my greatest critics, ମୁଁ ଚାରିଆଡ଼େ କହିଛି। ତ ସେମାନେ ଯେତେବେଳେ ଆସିଗଲେ କି ଭାଇ ବଢ଼ିଆ କରୁଛୁ, ତ ଲାଇକ୍ ହଁ କରିଦେଇଛି ତାହେଲେ ମୁଁ।
ଲୁକ୍ କୁ ନେଇକି ଲୋକମାନେ ବହୁତ ଏକ୍ସପେରିମେଣ୍ଟ, କାରଣ ହିରୋ ମାନଙ୍କର ଥାଏ କି ନାହିଁ ଆମେ ଏମିତି ହେୟାର ଷ୍ଟାଇଲ ହବ, ଆମର କଷ୍ଟ୍ୟୁମ ଏମିତି ହବ, ସ୍କ୍ରିନରେ ପୁରା ଟିପ୍ ଟପ୍ ଦେଖାଯିବ, ଏମିତି ସମସ୍ତଙ୍କର ଥାଏ। କିନ୍ତୁ ଏଥିରେ ସମସ୍ତେ ବୋଧେ ହୁଏତ ଆମେ ନର୍ମାଲି ଯେମିତି ପିଲାମାନେ ରୁହନ୍ତି ସେମିତି ହିଁ ରହିଛନ୍ତି।
ଖାଲି ଗୋଟେ କ୍ୟାରେକ୍ଟର ଛାଡ଼ିକି, ଆକାଶ ହୋତା, ଓଡ଼ିଆ ଟୋକା ଯାହାକୁ କହୁଛନ୍ତି, ତାର ଖାଲି ଆମେ ଡିଜାଇନ କରିଥିଲୁ ତାକୁ ଆମେ।
ହଁ, ସେ କ୍ୟାରେକ୍ଟର ଅନୁସାରେ ଜଷ୍ଟିଫାଇ କରୁଛନ୍ତି ତାଙ୍କର।
କ୍ୟାରେକ୍ଟର ଥିଲା।
ସେମିତି କିଛି ଏକ୍ସପେରିମେଣ୍ଟ ଥିଲା କି ନିଜ ଆଡୁ କିଛି ଇନପୁଟ ଦେଇଥିଲେ କି ନାଇଁ ମୋ କ୍ୟାରେକ୍ଟର ମୁଁ ଏସବୁ ଜିନିଷ କଷ୍ଟ୍ୟୁମକୁ ନେଇକି ହଉ, ମେକଅପ୍ କୁ ନେଇକି ହଉ?
ରାଜା ଭାଇ ଡେ ୱାନ୍ରୁ ପୁରା କ୍ଲିୟର ଥିଲେ, କୋଉ ବି ଆର୍ଟିଷ୍ଟ ମିରର ଦେଖିବନି, ଯାହା ଦେଖାଯାଉଛି ସେ ଦେଖାଯାଉଛି, ଆଉ କିଏ କହିବନି ମୋର ମେକଅପ୍ ଛାଡ଼ିଗଲା, ଇଏ ହେଇଗଲା, ସିଏ ହେଇଗଲା, ନା, ଯେମିତି ର ଦେଖାଯିବା କଥା ସେମିତି ହିଁ ର ଦେଖାଯାଅ, ମେକଅପ୍ ୱେକଅପ୍ ଲଗେଇବନି, ଯାହା ଅଛି ସେମିତି ହିଁ ରୁହ, because ମୋତେ ସେଇ କ୍ୟାରେକ୍ଟର ହିଁ ଦରକାର। କମିଂ ଟୁ ଆକାଶ, ଯେମିତି କହିଲେ ତାର ଟିକେ କ୍ୟାରେକ୍ଟର ଡିଫରେଣ୍ଟ ଥିଲା, ଲୁକ୍ଟା ବହୁତ ଡିଫରେଣ୍ଟ ଥିଲା, ସେଇଟା ସେ ନିଜେ ହିଁ ଆଣିଥିଲା।
ଆଚ୍ଛା,
ତ all credit goes to him କି ସେ ନିଜେ ଏତେ ସବୁ ପ୍ଲାନିଂ କରିକି ନିଜର ବ୍ରେଡ୍ସ ବନେଇ ସେ ରାଜା ଭାଇଙ୍କୁ ଦେଖେଇଲା, ରାଜା ଭାଇ କେମିତି ଲାଗୁଛି, ଆଣ୍ଡ ସେଇ ଜିନିଷଟା ରାଜା ଭାଇଙ୍କୁ ବି ବହୁତ ହେଲ୍ପ କଲା ସେ କ୍ୟାରେକ୍ଟରଟାକୁ ଡେଭଲପ କରିବାକୁ। ଭାଇ ବି କହିଛନ୍ତି ଏଇଟା ବହୁତ ଜାଗାରେ। So that is the involvement of an actor, ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ଥାଏ ଗୋଟେ ଜିନିଷରେ। ଆଣ୍ଡ ହି ୱାଜ୍ ଅଲସୋ, ମାନେ ଏମିତି ନାହିଁ ତା ପାଇଁ ଇଜି ଥିଲା, because ସେ ଯୋଉ ବାନ୍ଧିକି ସବୁବେଳେ ରଖୁଥିଲା, ହି ୱାଜ୍ ଇନ୍ ପେନ୍, ତାକୁ କଷ୍ଟ ହଉଥିଲା ସେ ଜିନିଷ ଗୁଡ଼ା, ଷ୍ଟିଲ୍ ସେ ଏତେ ଦିନ ଯାଏଁ ବାନ୍ଧିକି ରଖିଲା।
କଷ୍ଟ ହଉଥିଲା।
So hats off to him.
ମାନେ ରିଲିଜ ହେଲା ପରେ ବି ସେ ରଖିଥିଲା ବହୁତ ଦିନ। ତାର ପେନ୍ ହୁଏ, ମୁଣ୍ଡ ବିନ୍ଧେ ତାର, ଇଏ କରେ, ତଥାପି ସେ ରଖିଥିଲା, ପ୍ରମୋସନ ବି କରୁଥିଲା ସେଥିରେ।
ସେତିକି ଡେଡିକେସନ ରହିବା ନିହାତି ଦରକାର।
Yes.
ଆଉ ବୋଧେ ହୁଏତ ସାର୍ ବହୁତ ଲକି କି ଏତେ ଭଲ ପାଉଥିବା ଆକ୍ଟିଂକୁ ଭଲ ପାଉଥିବା ଆକ୍ଟର ମାନଙ୍କ ବୋଧେ ହୁଏତ କାଷ୍ଟ କରିଛନ୍ତି କି ଆପଣ ବି ବହୁତ ଲକି, କାରଣ ବହୁତ ଷ୍ଟାର ବୋଧେ ହୁଏତ ଆମେ ଗୋଟେ ଗୋଟେ ଟାଇମ ଥିଲା କମର୍ସିଆଲ ହେଇଯାଇଥିଲୁ, ଷ୍ଟୋରି ଶୁଣୁଥିଲୁ, ଫିଲ୍ମ ହଉଥିଲା, 30 ଡେଜ୍ 40 ଡେଜରେ ହଉଥିଲା, ତାପରେ ନିଜ ନିଜ କାମରେ ନିଜେ ବାହାରି ପଡୁଥିଲୁ।
ୟେସ୍, ଡେଫିନେଟଲି ୟେସ୍।
ବଟ୍ ଏବେ ବୋଧେ ହୁଏତ ଷ୍ଟିଲ୍ ବୋଧେ ଲୋକମାନେ ଯୋଉଠି ବି ଯାଉଛନ୍ତି ସେଇ ବିଷୟରେ କଥା ହଉଛନ୍ତି, ଘମାଘୋଟ ବିଷୟରେ କଥା ହଉଛନ୍ତି, ଆପଣ ବି ଯୋଉଠି ଯାଉଛନ୍ତି ସେଇ ଫିଲିଙ୍ଗସ୍ ତ ନିହାତି ସମସ୍ତଙ୍କ ମନରେ ରହିଛି। ଯେତେବେଳେ ଆପଣ ଏଇ ଷ୍ଟୋରି ଯେତେବେଳେ ଭାବିଥିଲେ, ଯେତେବେଳେ ଦର୍ଶକ ମାନେ ବୋଧେ ହୁଏତ କିଛି ନା କିଛି ସ୍ୱପ୍ନ ଥାଏ ସମସ୍ତଙ୍କର, ସେମିତି କାହାଣୀ ଆପଣଙ୍କ ମାଇଣ୍ଡରେ ଥିଲା, ଆଗରୁ କିଛି ଗୋଟେ ପ୍ଲାନିଂ ଥିଲା?
ମାନେ ଘମାଘୋଟ ପାଇଁ କହୁଛନ୍ତି?
ଆଜ୍ଞା।
ଘମାଘୋଟଟା ଆମର ମାନେ ଆମେ ଚାହୁଁଥିଲୁ ଓଡ଼ିଶାରେ ଗୋଟେ ଆକ୍ସନ ଫିଲ୍ମ ହଉ ବୋଲିକା। ସେଥିପାଇଁ କି ଆମେ action with proper sound, proper music ନେଇ ଗୋଟେ ଫିଲ୍ମ କରିବା ପାଇଁ ଚାହୁଁଥିଲୁ। That is why we started Ghamaghot.
ଆଚ୍ଛା, ରିସ୍କ ତ ନେବା ନିହାତି ଦରକାର ସମସ୍ତଙ୍କୁ।
Risk. ଆଉ ଏଇ ଯୋଉ ଆକ୍ଟର ମାନଙ୍କ କଥା କହିଲେ, ଏମାନେ ବର୍ତ୍ତମାନ now they are my family. ମୁଁ ଯୁଆଡ଼େ ଯାଉଛି ୟାଙ୍କ ବିଷୟରେ କହୁଛି, ଯୋଉ ପ୍ରଡ୍ୟୁସର ଦେଖାଯାଉଛି ତାଙ୍କ ବିଷୟରେ କହୁଛି, ଡାଇରେକ୍ଟରକୁ କହୁଛି, ପ୍ରପୋଜାଲ ଦଉଛି, ୟାଙ୍କୁ ସବୁ ନିଅନ୍ତୁ ଆପଣମାନେ, they are with us.
ନିହାତି ଭାବରେ ହୋପଫୁଲି କି ବହୁତ ବଢିଆ ବଢିଆ କାମ କରନ୍ତୁ, ଆହୁରି ଏମିତି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆସୁ, କି ସାର୍ ମଧ୍ୟ ଆହୁରି ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ କରନ୍ତୁ। ଘମାଘୋଟ 2 ତ ନିହାତି ଭାବରେ ଆସିବା ଦରକାର।
ନିହାତି ଆସିବ।
ସମସ୍ତଙ୍କ ଡିମାଣ୍ଡ ରହିଛି, କେବଳ ମୋର ନୁହେଁ ବୋଧେ ହୁଏତ ସମସ୍ତ ଯୋଉମାନେ ଘମାଘୋଟ 1 ଦେଖିଛନ୍ତି, ମୁଁ 1 ମଧ୍ୟ ଷ୍ଟାର୍ଟିଂରୁ କହିସାରିଲିଣି, ଘମାଘୋଟ ଯଦି ଦେଖିଛନ୍ତି 2 ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଡେଫିନେଟଲି ରହିଛି।
ଏଣ୍ଡ କ୍ରେଡିଟ୍ରେ ଯେତେବେଳେ ଘମାଘୋଟ 2ର ଇଏଟା ଆନାଉନ୍ସମେଣ୍ଟଟା ହେଲା, ସେଇଠି ଅଡିଏନ୍ସ ମାନଙ୍କ ରିଆକ୍ସନ ଦେଖିଥାନ୍ତେ ଆପଣ, ଯୋଉ ରେଟ୍ରେ ଚିଲ୍ଲେଇଛନ୍ତି ସେମାନେ, ସେଇ ରେଟ୍ରେ ସେଇ ଜାଗାରେ we were sure କି okay, we have to make Ghamaghot 2 now.
ଦେଖିଥାନ୍ତେ। ହଁ, ଟୁ।
ନିହାତି ଭାବରେ ବହୁତ ଭଲ ଲାଗିଲା। କଥାରେ କଥାରେ କେତେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କଣ କହିବା ପାଇଁ ଚାହିଁବେ ଦର୍ଶକମାନଙ୍କୁ?
ଅଭିଷେକ ଫାଷ୍ଟ।
ଡେଫିନେଟଲି ଏଇଟା ହିଁ କହିବାକୁ ଚାହିଁବି ଯେ 22nd of ସେପ୍ଟେମ୍ବରରେ ଆମ ଘମାଘୋଟ ଆସୁଛି ଆଉ ନେକ୍ସଟ ଆପ୍ରେ। ଏଥର ଆପଣମାନଙ୍କୁ ଘର ବାହାରକୁ ହଲ୍କୁ ଯିବାକୁ ଦରକାର ନାହିଁ, ଆମେ ଆସୁଛୁ ଘର ଭିତରକୁ। ସୋ ପ୍ଲିଜ୍ ଆପ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ ଆଣ୍ଡ ଘମାଘୋଟ ଦେଖିବେ 22nd of ସେପ୍ଟେମ୍ବରରେ। ଇନଷ୍ଟାଗ୍ରାମରେ ଆମମାନେ ଆଭେଲେବଲ୍ ଅଛୁ, ଘମାଘୋଟ ଦେଖ, ସ୍କ୍ରିନଶଟ୍ ନିଅ, ଆମମାନଙ୍କୁ ଟ୍ୟାଗ୍ କର କୋଉ ସିନ୍ଟା ଆପଣମାନଙ୍କୁ ଭଲ ଲାଗିଲା, and we'll be very happy to interact with all of you. And ଆଗକୁ ଦଶହରା ପୂଜାଟା ବି, ଦଶହରା ବି ଆସୁଛି, ଦୁର୍ଗା ପୂଜା ଆସୁଛି, ସୋ ସମସ୍ତଙ୍କୁ ତା ପାଇଁ ବେଷ୍ଟ ୱିଶେସ୍। ସମସ୍ତଙ୍କ ଲାଇଫ୍ ବହୁତ ବଢିଆ ସେ ଆଗକୁ କଟୁ, ବହୁତ ଖୁସିରେ ରୁହ ଆଣ୍ଡ ଖାଇ ପିଇକି ହେଲ୍ଦି, ଫିଟ୍ ଆଣ୍ଡ ଫାଇନ୍ ରୁହ।
ମୁଁ କହିବି ଆପଣମାନେ ମୋ ଅଡ଼ିଏନ୍ସ ମାନଙ୍କୁ, ଆପଣମାନେ ସବୁ ଆମମାନଙ୍କ ପାଇଁକି ଦାତା।
ସାର୍ କଣ କହିବେ?
ଆପଣମାନେ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଦଶହରାରେ ଦୁଇଟା ବଡ଼ ସିନେମା ଆସୁଛି, ଚାରଧାମ ଆଉ ଚ୍ୟାଲେଞ୍ଜ, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ତାକୁ ସକ୍ସେସ୍ କରନ୍ତୁ। ତା ଛଡ଼ା ଘରେ ଆସିକି ଆମର ଘମାଘୋଟକୁ ବି ଦେଖନ୍ତୁ। ଗୋଟେ ଆମର ଆପ୍ଲିକେସନ୍ କରୁଛୁ ଆମେ OTT platform ଯାହା କହୁଛନ୍ତି, ସେ ତା ମାଧ୍ୟମରେ ବହୁତ ବଢ଼ିଆ ବଢ଼ିଆ ଓଡ଼ିଆ ଫିଲ୍ମ ଅଛି, ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଓଡ଼ିଆ ଫିଲ୍ମ କେଉଁ ରେଞ୍ଜରେ ଆଗକୁ ଗଲାଣି, ସେଇଟା ଆପଣମାନେ ଫିଲ୍ କରନ୍ତୁ। ଧନ୍ୟବାଦ।
ନିହାତି ଭାବରେ thank you so much, best wishes ସବୁବେଳେ ରହିଛି, ରହିଥିବ ମଧ୍ୟ। Thank you so much for coming.
Thank
Thank you, thank you very much, thank you.
ନମସ୍କାର।
you.
Jay Jagannath.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଥରେ ନୂଆ ସକାଳରେ ଆଉ କିଛି ନୂଆ ଅତିଥିଙ୍କ ସହିତ ରହୁଛି। ନମସ୍କାର।